ଜଗନ୍ନାଥ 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 ସ୍ୱାମୀ, ରୂପ ତେରେ କାଲେ କାଲେ ପ୍ରଭୁ ଅନ୍ତର୍ଯାମୀ। ଜଗନ୍ନାଥ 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 ସ୍ୱାମୀ, ରୂପ ତେରେ ଦାରୁ ବ୍ରହ୍ମ ପ୍ରଭୁ ଅନ୍ତର୍ଯାମୀ। ରୂପ ତେରେ ଦାରୁ ବ୍ରହ୍ମ ପ୍ରଭୁ ଅନ୍ତର୍ଯାମୀ। ଜଗନ୍ନାଥ ଜଗନ୍ନାଥ ଜୟ ଜଗନ୍ନାଥ, ଜଗନ୍ନାଥ ଜଗନ୍ନାଥ ଜୟ ଜଗନ୍ନାଥ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଓମ୍ ଅଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମିଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ମୁକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं यत्कृପା ତମହं ବନ୍ଦେ ଶ୍ରୀଗୁରୁ ଦୀନତାରିଣं ପରମାନନ୍ଦ ମାଧବं ଶ୍ରୀ ଚୈତନ୍ୟ ଈଶ୍ୱରಂ। ଚୈତନ୍ୟର ଦାସ ମୁଇଁ ଚୈତନ୍ୟର ଦାସ, ଚୈତନ୍ୟର ଦାସ ମୁଇଁ ଦାସେର ଅନୁଦାସ, ଚୈତନ୍ୟର ଦାସ ମୁଇଁ ଦାସେର ଅନୁଦାସ। ଦେବ ଦେବ ଜଗନ୍ନାଥ ପ୍ରପନ୍ନାର୍ତ୍ତି ବିନାଶନ, ତ୍ରାହି ମାಂ ପୁଣ୍ଡରୀକାକ୍ଷಂ ପତିତಂ ଭବସାଗରେ, ପ୍ରଭୁ ପତିତಂ ଭବସାଗରେ। ହରେ କୃଷ୍ଣ, ହରେ କୃଷ୍ଣ। ଶ୍ରୀମଦ୍ ଭଗବତ ଗୀତା ଶ୍ରୀମଦ୍ ଭାଗବତ ମହାମଞ୍ଚ ତରଫରୁ ଆଜିର ଏହି ପବିତ୍ର ସନ୍ଧ୍ୟାରେ ଆପଣମାନଙ୍କୁ ଅତି ଶୁଭେଚ୍ଛାର ସହିତ, ଅତି ଆପଣାର ସହିତ, ଅତି କୃତଜ୍ଞତାର ସହିତ ମୁଁ ଧନ୍ୟବାଦ ଦେବି। ବହୁତ ବହୁତ ଧନ୍ୟବାଦ ଆମର ପବିତ୍ର କୁମାର ନନ୍ଦ ମହୋଦୟଙ୍କୁ, ଯିଏ ଆମ ପଛରେ ସବୁବେଳେ ଲାଗିଛନ୍ତି। ଯଦିଓ ଆମେ ବହୁତ ଛୋଟିଆ ଜୀବ, କିନ୍ତୁ ସେ ଛାଡ଼ିବେ ନାହିଁ। ଆପଣଙ୍କର ଯେତେ କାମ ଥାଉ, ସିଏ ଆଉ ଛାଡ଼ିବେ ନାହିଁ। ଜୟନ୍ତୀ ମାତାଜୀ ଦେଖିଲେ ଇଏ ଲୋକଟି ମୋ କଥାରେ ଆସୁନି, ପବିତ୍ର ନନ୍ଦ ସାର୍ଙ୍କୁ ଲଗେଇଦେଲେ ସେ ବରାବର ଆସି ପହଞ୍ଚିବ। ତ ଯାହା ହଉ, ମୁଁ ବହୁତ ଖୁସି ଆକ୍ଚୁଆଲି, କାରଣ ଅନେକ ଗୁଡ଼ିଏ କାମ ହେଲା ବେଳକୁ ସବୁ କାମକୁ କରିବାକୁ ଟିକେ ସମୟ କଷ୍ଟ ହେଉଛି ବା ଅସୁବିଧା ହେଉଛି, ନହେଲେ ୟାଠାରୁ ଭଲ କାମ
ପୁରୀ ପ୍ରୋଗ୍ରାମରେ ଫାଷ୍ଟ।
ତେବେ ୟାଠାରୁ ଭଲ ପ୍ରୋଗ୍ରାମ କ'ଣ ହେଇପାରିବ? ଆମ ସନ୍ଧ୍ୟା, ଆମ ଦିନ, ଆମ ସମୟ ୟାଠାରୁ ଭଲରେ କଟିବ ବା କ'ଣ କେମିତି? ତେଣୁ ଆପଣମାନଙ୍କୁ କୃତଜ୍ଞତା ଯେ ଆମ ସମୟ ଭଲ କଟେଇବାରେ ଆପଣମାନେ ଦାୟୀ, ଆପଣମାନେ କରଉଛନ୍ତି ଏ କଥା। ଆଉ ଆପଣମାନେ
ହରେ କୃଷ୍ଣ, ପ୍ରଣାମ ପ୍ରଣାମ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ।
ଆଜି ଅଧଘଣ୍ଟାଏ ଶରତ ପ୍ରଭୁଜୀଙ୍କର ମୋର ଆପଣଙ୍କ ବିଷୟରେ କଥା ଯାଇକି ମୁଁ ଏଇ ଲେଟ୍ ସମସ୍ତଙ୍କ ମନରେ ଏବେ ବି ଆନ୍ଦୋଳନ ସୃଷ୍ଟି ହଉଛି। ସେ ପ୍ରକୃତରେ ମାନେ ଗୀତା ଜ୍ଞାନ ଯଜ୍ଞ ହଉଥିଲା ନା ଭଗବାନଙ୍କର ମେଳ ହେଇଥିଲା? ଶରତ ପ୍ରଭୁଜୀ ଆଜି ବି କହିଲେ। ଆଉ ତାପରେ ଟିକେ ଆମର କଣ ତାଙ୍କୁ କହନ୍ତି, ଯୋଉ ଅମରେନ୍ଦ୍ର ନନ୍ଦ କରିଲେ ପୂଜା, ତ ସମସ୍ତଙ୍କୁ ସବୁ ପ୍ରଭୁଜୀଙ୍କ ଉପରେ ରାଗି ଯାଇଛନ୍ତି, କେହି ଜାଣିନାହାନ୍ତି। ଆଉ ବହୁତ ରାଗ ରଖିଛନ୍ତି, ମନରେ ରାଗି ଯାଇଛନ୍ତି ପୁରା। ଏଇ ବିଷୟରେ ସବୁ ଆଲୋଚନା ଚାଲିଥିଲା, ବହୁତ ବି ଆପଣଙ୍କ ବିଷୟରେ ଆଲୋଚନା ହେଲା। ବହୁତ ପାଇଁ ଖୁସି ହେଲେ। ମତେ କହିଲେ ଆଜି ଗ୍ରୁପରେ ଅଛନ୍ତି? ମୁଁ କହିଲି ଆଜ୍ଞା। ଆସିପାରନ୍ତି ବୋଧେ ଆଜି ଅନିଲ ପ୍ରଭୁଜୀ ବୋଧେ ଆସିବେ, ସମୟ ପାଇବେ ଯଦି ଆସିବେ। ଆପଣ ଫୋନ କରିଥିଲେ ନା?
ବାସ୍ତବରେ ଆମେ କଥା ହେଇଥିଲୁ ଆଉ ଓଡ଼ିଆ ଭାଗବତ ଆଉ ସଂସ୍କୃତ ଭାଗବତର ଗୋଟିଏ ଚାପ୍ଟର ତାରତମ୍ୟ ଥିବା ଯୋଗୁଁ ପ୍ରଭୁଜୀ ମୋତେ ସୂଚେଇ ଦେବାକୁ ଚାହୁଁଥିଲେ କୋଉ ଚାପ୍ଟର କ'ଣ ବୋଲି। ହେଲେ ମୁଁ ପବିତ୍ରାନନ୍ଦ ସାର୍ ମୋତେ କହିଦେଇଥିଲେ ଦେବହୂତି କପିଲ ଦେବଙ୍କର ସମ୍ବାଦ ଆଜି ଅଛି ଏବଂ ଭକ୍ତିର
ଦେବହୂତି ସମ୍ବାଦ ଆର ଚାପ୍ଟରରେ ମଧ୍ୟ ବି ଅଛି। ତାଙ୍କ କହିବା କଥା। ମୁଁ କହିଲି ହଁ ଆଜ୍ଞା, ସେମିତି ଥିବ। ମୁଁ ତାପରେ ପ୍ରଭୁଜୀ ଯୋଉ ଲେଖାଟା ଦେଇଥିଲେ ଦେଲି ଆପଣଙ୍କର।
କୋଟଟା ଦେଲି, ମୁଁ କହିଲି ପ୍ରଭୁଜୀଙ୍କର ଏଇ ଅଛି ଆଉ ପରବର୍ତ୍ତୀ ଆପଣଙ୍କର ଅଛି। ବର୍ତ୍ତମାନ ସେଇ ଗୋଟାକ ହେଇଗଲା ସମସ୍ୟା ଯେ ଆଜି ଆପଣ ଆସୁଛନ୍ତି, କାଲି ସିଏ ଆସୁଛନ୍ତି, ଏ କାହିଁ?
ତେବେ ଏ କଥା ପାଇଁ 7 ଦିନ କଥା କଲେ ବି କମ ହବ ନା। କପିଳ ଦେବହୂତି ସମ୍ବାଦ ଏବଂ ଭକ୍ତିର ମହିମା। ତେଣୁ ଯଦି ସେ ଆସୁଛନ୍ତି, ସେ ଜଣେ ବୈଷ୍ଣବ, ଭଲ ବୈଷ୍ଣବ, ଭଲ ଜ୍ଞାତା ଏବଂ ବଡ଼ ସୁନ୍ଦର ଭକ୍ତ। ତେଣୁ ଯଦି ସେ ଆସୁଛନ୍ତି, ସେ ନିଶ୍ଚିତ ଆମଠାରୁ ବେଶ ଭଲ କଥା କହିବେ ଏବଂ ସମସ୍ତଙ୍କୁ ସମସ୍ତଙ୍କ ମନକୁ ନେଇ ଭଗବାନଙ୍କର ପାଦ ପଦ୍ମ ଲଗେଇବେ। ଏଥିରେ ମୋର ଯଥେଷ୍ଟ ଦୃଢ଼ ବିଶ୍ୱାସ ଅଛି। ତେବେ ଚାଲନ୍ତୁ ଆମେ
ପ୍ରଭୁଜୀ, ଆମେ ସବୁ ପ୍ରଭୁଜୀଙ୍କୁ ପ୍ରଭୁ ଜାଗାରେ ରଖିଛୁ। ସାଧୁ ସନ୍ଥ ସମଗ୍ର ଭାରତ ବର୍ଷ, ପବିତ୍ର ବର୍ଷ, ସମସ୍ତେ ସାଧୁ ସନ୍ଥ ସମସ୍ତ। ଆମେ କିଛି ଉଚ୍ଚ ନୀଚ ଭାବନା କିଛି ରଖିନୁ। ତାଙ୍କ ମନ ଦୁଃଖ, ସେ ସେଦିନ ସଭାରେ ଯୋଗ ଦେଇପାରିଲେନି, ଏଇଟା ହେଲା ତାଙ୍କ ମନ ଦୁଃଖ। ବହୁତ ଜର ହେଇଥିଲା ତାଙ୍କୁ।
ତେବେ ଆମର ମନ କଥା କହିଲେ ଆମେ ସମସ୍ତଙ୍କୁ ବେଶୀ ଉଚ୍ଚରେ ରଖିଛୁ, ଆମକୁ ଟିକେ ନୀଚରେ ରଖିଛୁ। ଆମେ ଜାଣିଛୁ ଆମେ ନୀଚ ବୋଲି। ତେବେ ଯାହା ହଉ, ଏ କଥାର ଅନ୍ତ ନାହିଁ। ଆମେ ଆଗେଇବା ଭାଗବତ ମୁନି ଅମଳ ପୁରାଣ, ଯେଉଁଥିରେ ମଳ ନାହିଁ, ଯାହାକୁ ପଢ଼ିଲେ ବାସ୍ତବରେ ଜୀବ କଲ୍ୟାଣ ହେବ, ଜୀବର କଲ୍ୟାଣ ହେବ। ଯାହା ପାଖରେ ଯୋଉ ଯାହାକୁ ପାଇଲା ପରେ ଆଉ କିଛି ପାଇବାର ବଞ୍ଚେ ନା, ଯିଏ ମନୁଷ୍ୟ ଜୀବନର ପରମ ଲକ୍ଷ୍ୟ, ସେଇ କଥାକୁ ପାଥେୟ କରି ଏ ଭାଗବତମର ଯିଏ ରଚୟିତା ବ୍ୟାସଦେବ, ଯାହାଙ୍କର ଭକ୍ତି ଜୀବନର ପରାକାଷ୍ଠାକୁ ଦେଖି ସବୁ ବେଦ ପୁରାଣ ଲେଖିବା ପରେ ପାକିଲା ଫଳ ବେଦର, ଉପନିଷଦର, ସବୁ ଶାସ୍ତ୍ରର ନିଚୋଡ଼ ସାର ଜିନିଷକୁ ପ୍ରସ୍ତୁତ କରିଛନ୍ତି ଗୁରୁଙ୍କର ଆଜ୍ଞାରେ। ତେଣୁ ଏ ଫଳଟି ସମସ୍ତଙ୍କୁ ରସ ପ୍ରଦାନ କରିବା ସହିତ ସହିତ ସମସ୍ତଙ୍କର ମଙ୍ଗଳମୟ ହେବ, ସମସ୍ତଙ୍କୁ ମଙ୍ଗଳ ପ୍ରଦାନ କରିବ, ଏଥିରେ ସନ୍ଦେହ ମାତ୍ର ନାହିଁ, ତିଲେ ମାତ୍ର ସନ୍ଦେହ ନାହିଁ। ଯେମିତି ଆଖୁକୁ ଆପଣ କୋଉଠି ବି ଖାଆନ୍ତୁ, ମିଠାଇ ତ ଲାଗିବ। ତେଣୁ ତାକୁ ଅନିଲ ପ୍ରଭୁ ଖୁଆନ୍ତୁ ବା ପ୍ରେମ ନିମାଇ, ଶ୍ରୁତି ସାଗର ଖୁଆନ୍ତୁ ବା ପବିତ୍ର, ପବିତ୍ର ଖୁଆନ୍ତୁ ବା ଜୟନ୍ତୀ, ଜୟନ୍ତୀ ଖୁଆନ୍ତୁ ବା ପ୍ରଭାତୀ, ପ୍ରଭାତୀ ଖୁଆନ୍ତୁ ବା ରମେଶ ବା ଅନିତା ବା XYZ Omkarananda, ଯିଏ ଖୁଆନ୍ତୁ ନା କାହିଁକି, ଶରତ ପଣ୍ଡା, ଯିଏ ଖୁଆନ୍ତୁ ନା କାହିଁକି, ମିଠାଇ ତ ଦେବେ। ତେଣୁ ଆପଣଙ୍କର କହିବାଟା ଠିକ, ସତ୍ୟ। ତେବେ ଆସନ୍ତୁ, ଆମେ ପହଞ୍ଚିଲେଣି ତୃତୀୟ ସ୍କନ୍ଦରେ, ପାଖାପାଖି 25-26 ନମ୍ବର ଶ୍ଲୋକରେ। ମୁଁ ଏଇଥିପାଇଁ କହୁଛି, କାରଣ ଓଡ଼ିଆ ଭାଗବତ ଆଉ ସଂସ୍କୃତ ଭାଗବତରେ ମାନେ ଚାପ୍ଟର ଟିକେ ଅଲଗା ଅଲଗା ହେଇପାରେ, ତେଣୁ ମୁଁ ଡିଟେଲକୁ ଯାଉନି। ତେବେ ଆମେ କନସେପ୍ଟ ଉପରକୁ ଯିବା। କନସେପ୍ଟ ହେଉଛି, ନନ୍ଦିତା ମାତାଜୀ ବହୁତ ବହୁତ ଧନ୍ୟବାଦ, ପ୍ରଣାମ। ତେବେ କନସେପ୍ଟ ହେଉଛି ଯେ ଦେବହୂତି ଆଉ ତାଙ୍କର ମା, ତାଙ୍କର ପୁତ୍ର କପିଳ ଦେବ, ତାଙ୍କ ଭିତରେ ଏଇଟା ସମ୍ବାଦ ଆରମ୍ଭ ହେବେ ଆଜି, ବା ଏଇ କଥାକୁ ଆମକୁ କହିବାକୁ ଆଜ୍ଞା ଦିଆଯାଇଛି ବା କୁହାଯାଇଛି, ଆମକୁ ଆଦେଶ ଦିଆଯାଇଛି। ତେଣୁ ଆମେ ସେଇ କଥାକୁ ଅଳ୍ପ ସମୟ କହିବା। ଆମ ଭିତରେ ଗଠବନ୍ଧନ ହେଇଛି, ପ୍ରେମ ନିମାଇ ଆଉ ଅନିଲ ପ୍ରଭୁଙ୍କ ଭିତରେ ଗଠବନ୍ଧନ। ଗଠବନ୍ଧନ ସରକାର ହେଉଛି ଏଇଆ ଯେ ଆମେ ମ୍ୟାକ୍ସିମମ୍ 8:15 ପର୍ଯ୍ୟନ୍ତ ରହିପାରିବା। ତେଣୁ ତାପରେ ଆପଣଙ୍କୁ ଶରତ ସାର୍ ହୁଅନ୍ତୁ, ଶରତ ସାର୍ ତ ମୁଁ କଥା ହେଇନଥିଲି, କିନ୍ତୁ ଅନିଲ ସାର୍ ଆପଣଙ୍କୁ ଆଗକୁ ନେବେ। ତେବେ 8:15 ଭିତରେ ମଧ୍ୟ ଆପଣଙ୍କୁ ଆମେ କିଛି କଥା ଦେବା ପାଇଁ ଚାହିଁବା। ତେବେ ଦେଖାଯାଉ, 8:15 ତ ସରିବା ବି କଷ୍ଟ, ଚେଷ୍ଟା କରିବା କୋଉ ଯାଏ ଯାଉଛି ଦେଖାଯାଉ। କଥା ହେଉଛି, କର୍ଦ୍ଦମ ମୁନିକୁ ବିବାହ କରିବା ପରେ ଦେବହୂତି, ଆପଣ ଜାଣିଛନ୍ତି ତାଙ୍କ ଜୀବନ କେମିତି ଚାଲିଛି, ବଡ଼ ସୁନ୍ଦର ଭାବରେ। ଓହୋ, ଫୋନ ଗୁଡ଼ିକ, ଆଚ୍ଛା, ବହୁତ ସୁନ୍ଦର ଭାବରେ ଆପଣ ଶୁଣିଛନ୍ତି, ତାଙ୍କ ଜୀବନକୁ ଆପଣ ଶୁଣିଥିବେ। ଏବେ ଦେବହୂତି ଯେ ମା, ତାଙ୍କର ପୁତ୍ରଙ୍କର ନାମ ହେଉଛି କପିଳ ଦେବ। ଆଚ୍ଛା, ପୁତ୍ରଙ୍କ ନାଁ କପିଳ ଦେବ, ନଅ ନଅଟା ଝିଅ। ଆଉ କର୍ଦ୍ଦମ ମୁନି ଜଣେ ଭାରି ସକ୍ଷମ ବ୍ୟକ୍ତି, ଜଣେ ଗୁରୁତ୍ୱର ବ୍ୟକ୍ତି ବା ଗୁରୁ ସମ୍ପନ୍ନ ବ୍ୟକ୍ତି, ଯାହାଙ୍କୁ ପ୍ରାପ୍ତ ହେଲା ପରେ କିଛି ଦିନ ତାଙ୍କର ଭୋଗ ବିଳାସରେ କଟିଛି, ଗୃହସ୍ଥ ଜୀବନ କଟିଛି। ପରବର୍ତ୍ତୀ ସମୟରେ ଭଗବାନଙ୍କ ପାଇଁ ଶରଣ ନେବାର ଅଭିଳାଷା ଦେବହୂତି ମନରେ ବହୁତ ଜାଗି ଉଠିଛି। ଆଉ ସେମିତିଆ ସଙ୍ଗ ଯେତେବେଳେ ଆମେ ପାଆନ୍ତି, ସ୍ୱାଭାବିକ ମଧ୍ୟ। ଦେଖନ୍ତୁ, ବହୁତ ସମୟରେ ଶାସ୍ତ୍ରରେ କଥା ଅଛନ୍ତି ଯେ ନାରୀମାନେ ହେଉଛନ୍ତି ଅଳ୍ପ ବୁଦ୍ଧି ସମ୍ପନ୍ନା, ନାରୀମାନେ ଭକ୍ତି ପାଇଁ ବା ଏଇ ଯୋଉ ତପସ୍ୟା ପାଇଁ ଯୋଗ୍ୟ ନୁହନ୍ତି, ଯାହା ବି ଯୋଗ ପାଇଁ ଯୋଗ ନୁହନ୍ତି। ଏଇଟା ଜରାସଲ ଝୁଟ, ମିଛ କଥା। ଯଦି ନାରୀମାନେ କମ ବୁଦ୍ଧି ସମ୍ପନ୍ନା ହୁଅନ୍ତେ, ତାହେଲେ ତାଙ୍କ ହାତରେ ପଇସା କଣ ଭଗବାନ ଦିଅନ୍ତେ? ଆମେ ଦିଅନ୍ତେ ନା ଆଉ? ଭଗବାନ ତାଙ୍କ ହାତରେ ପଇସା ଦେଇଛନ୍ତି, ତାଙ୍କ ନାଁ ଲକ୍ଷ୍ମୀ। ଭଗବାନ ତାଙ୍କ ହାତରେ ଡିଫେନ୍ସର ଦାୟିତ୍ୱ ଦେଇଛନ୍ତି, ତାଙ୍କ ନାଁ ଦୁର୍ଗା। ଭଗବାନ ତାଙ୍କ ହାତରେ ଏଜୁକେସନ ମିନିଷ୍ଟ୍ରି ଦେଇଛନ୍ତି, ତାଙ୍କ ନାଁ ସରସ୍ୱତୀ। ଦେଖିଲେ, ଭଗବାନ କଣ ବୋକା? ତେଣୁ ବାସ୍ତବରେ କଥା ହେଲା କଣ, ଯେହେତୁ ମାତାଜୀ ମାନେ ବା ଲେଡିଜ, ମହିଳାମାନେ, ଏମାନଙ୍କର ଇମୋସନ ବା ଇମୋସନର ଓଡ଼ିଆ କଣ ହବ କହିଲେ ଆଜ୍ଞା? କେହି ଜଣେ ଭିଡ଼ିଓକୁ ଆସନ୍ତୁ ଆଉ ଥରେ, ଆଉ ଜଣେ ଦି ଜଣ, ଯେମିତି ଆମର ନନ୍ଦିତା ମାତାଜୀ ଆସୁଥିଲେ। ହଁ, ଇମୋସନର ଓଡ଼ିଆ କଣ ହବ? ଭାବନା। ଯେହେତୁ ସେମାନେ ଭାବନାତ୍ମକ ବା ତାଙ୍କର ଭାବନାତ୍ମକ ଗୁଣ ବେଶୀ ଅଛି, ଭାବନା ବେଶୀ ଅଛି, ତେଣୁ କେବେ କେବେ ତାଙ୍କର ଇଣ୍ଟେଲିଜେନ୍ସ ଥିଲେ ବି ଭାବନାଟା ମାଡ଼ି ଚଢ଼ି ବସେ। କେବେ କେବେ ଇଣ୍ଟେଲିଜେନ୍ସକୁ ଭାବନାଟା ଘୋଡ଼େଇ ଦିଏ। ଭାବନାର ଆବଶ୍ୟକତା ଅଛି, ଯୋଉଠି ଅଛି ତାର ସଦୁପଯୋଗ ହେବା ଦରକାର। ଯଦି ଭାବନାଟା ବୁଦ୍ଧି ଉପରକୁ ଯାଇ ଅଜାଗାରେ ବା ଯୋଉ ଜାଗାରେ ବୁଦ୍ଧିର ଆବଶ୍ୟକତା ଅଛି ସେଠି ଭାବନା ପଶିଗଲା, ତାହେଲେ ଜୀବନ ପ୍ରତି କଷ୍ଟ ଆସିପାରେ, ଦୁଃଖ ଆସିପାରେ। ତେଣୁ କୁହାଯାଏ ଯେ ଏମାନେ ଡିସିସନ ଠିକ ସେ ନେଇପାରନ୍ତି ନା। ତା ମାନେ ନୁହେଁ ସେମାନଙ୍କର ବୁଦ୍ଧି ନାହିଁ, ଭୁଲ କଥା। ମନୁସଂହିତାକୁ କେବେ କେବେ ମିସଟ୍ରିଟ୍ କରାଯାଏ, କିନ୍ତୁ ହଁ, ସମାଜରେ, thank you Banalata Mataji. ତେବେ ସଂସାରରେ କାମ କଲାବେଳେ ମାତାଜୀ ମାନେ ଯେହେତୁ ଭାବନାପୂର୍ଣ୍ଣ, ତେଣୁ ତାଙ୍କର ଭାବନାକୁ ସେମାନେ ବୁଦ୍ଧିର ଦିଗ୍ବଳୟ ଦେଇ, ବୁଦ୍ଧି ଭିତରେ ଦେଇକି ସ୍କ୍ରୁଟିନି କଲେ ତାଙ୍କ ପାଇଁ ଉନ୍ନତ। କିନ୍ତୁ ମଣିଷ ସାଧାରଣତଃ ରାସନାଲ ବିଙ୍ଗ, ତର୍କବାଦୀ, ତାର ବୁଦ୍ଧି ଦେଇ ତର୍କ ଦେଇକି ସେ ବୁଝେ, ତା ପାଖରେ ଇମୋସନ ଟିକେ କମ୍। ତେଣୁ ଇମୋସନାଲ ଇଣ୍ଟେଲିଜେନ୍ସଟା ନାରୀ ପାଖରେ ବେଶୀ। ତେଣୁ ସମ୍ପର୍କକୁ ଧାରଣ କରିବା ପାଇଁ ବା ସମ୍ପର୍କକୁ ବାସ୍ତବରେ ନିଭେଇବା ପାଇଁ ନାରୀର ଭୂମିକା ବେଶୀ, ନାରୀର ଭୂମିକା ବେଶୀ। ତେଣୁ ଭଗବାନ ମେନ୍ ମେନ୍ ଜିନିଷ ଆପଣଙ୍କର ଡିଫେନ୍ସ, ଏଜୁକେସନ, ଆପଣଙ୍କର ଫାଇନାନ୍ସ, ଏସବୁ ପୋର୍ଟଫୋଲିଓ ନାରୀମାନଙ୍କୁ ଦେଇଛନ୍ତି। ଆଉ କେତେ ମହିୟସୀ ମହିଳା ଅଛନ୍ତି ଯାହାଙ୍କ ବିଷୟରେ ଆପଣ ପାଠ ପଢୁଛନ୍ତି ଭାଗବତମରେ। ଆପଣ ଦେଖିଲେ କୁନ୍ତି କି ମହିୟସୀ ମହିଳା ସିଏ, କି ପ୍ରକାର ମହିଳା ଦ୍ରୌପଦୀ କି ପ୍ରକାର ମହିଳା ଦେଖିଲେ। ତେଣୁ ମହିଳାମାନେ ଯେ ବାସ୍ତବରେ ଭକ୍ତି ଠାରୁ ଦୂରରେ ରହିବେ, ଏଇଟା ମିଥ୍ୟା କଥା, ଏଇଟା ଅହଙ୍କାର ଜନିତ କଥା ହେଇପାରେ। ହଁ, ତାଙ୍କର ସ୍ଥିତି, ତାଙ୍କର ଶରୀରର ଗଠନ, ତାଙ୍କର ଇମୋସନାଲ ୱେଲବିଙ୍ଗ ପାଇଁ ଯୋଉ ଯୋଉ କାମରେ ଡିଷ୍ଟାନ୍ସ ରହିବା କଥା ସେଠି ରହିବା ଉଚିତ। ତା ମାନେ ନୁହେଁ ଭକ୍ତି କରିବେ ବୋଲି ସବୁ ଜାଗାକୁ ଯିବା ଉଚିତ ବା ସବୁ କଥା କରିବା ଉଚିତ। ନୋ ନୋ, ଯୋଉ ଜାଗାରେ ମଣିଷ ଯୋଉ ଯୋଉ ତାର ଧର୍ମ ଅଛି, ତାର ସ୍ତ୍ରୀ ଧର୍ମ ଅଛି, କାହାର ବ୍ରହ୍ମଚାରୀ ଧର୍ମ ଅଛି। ମୁଁ ଯଦି ବ୍ରହ୍ମଚାରୀ ହେଇଛି, ତେଣୁ ବ୍ରହ୍ମଚାରୀ ପରିକା ମୋତେ ବ୍ୟବହାର କରିବାକୁ ହବ। ଯଦି ମୁଁ ନ କଲି, ମୋର ବୁଦ୍ଧି ଭ୍ରଷ୍ଟ ହେଲା। ସେମିତି ନାରୀ ଧର୍ମରେ ତାକୁ ବିଭିନ୍ନ ଜାଗାରେ ବା ବିଭିନ୍ନ ଯୋଉ ରେଷ୍ଟ୍ରିକ୍ସନ ଅଛି, ଯୋଉଟା ନିୟମ ଯମ ନିୟମ ଅଛି, ତାକୁ ପାଳନ କରିବାକୁ ହବ। ହଉ, ଏବେ ଆସନ୍ତୁ କର୍ଦମ ମୁନିଙ୍କର ପତ୍ନୀ, ନଅ ନଅଟା ଝିଅ ଆଉ ବ୍ରହ୍ମାଜୀ ଏବଂ କର୍ଦମ ମୁନି ତାଙ୍କୁ କହିଥିଲେ ଯେ ଆମରି ଗର୍ଭରେ ବା ତୁମରି ଗର୍ଭରେ ଭଗବାନଙ୍କର ଅଂଶ ଜନ୍ମ ନେବେ। ତେଣୁ ଭଗବାନ କପିଳ ଦେବ ଜନ୍ମ ନେବେ ବୋଲି ଦେବହୂତିଙ୍କୁ ଉଣା ଅଧିକେ ଜଣାଥିଲା। କିନ୍ତୁ ଦେବହୂତି ଘରେ ଭଗବାନ ଥିଲେ ବି ତାଙ୍କର ଶରଣାପନ୍ନ ହେଇନାହାନ୍ତି। ସାଧାରଣତଃ ଆମ ଛୁଆ ଯୋଉ ବହୁତ ଜ୍ଞାନୀ ହୁଏ, ଆମେ ଆମ ଛୁଆର ଶରଣ ନେବାକୁ ଚାହେଁ ନା, ପଛଘୁଞ୍ଚା ଦିଅନ୍ତି। କିନ୍ତୁ ଦେଖନ୍ତୁ, ଏ ମହିଳା, ମହିୟସୀ ମହିଳା ଦେବହୂତିଙ୍କୁ। ସେ ଆଜି ଶରଣ ପଶୁଛନ୍ତି ପୁଅ ପାଖରେ। ପୁଅ ପଚାରୁଛନ୍ତି, ଏଇଟା ଓଲଟା ଗଙ୍ଗା କଣ ବହିଲାଣି? ମାତା, ଆପଣ ମୋର ପୂଜ୍ୟା, ଆପଣ ମତେ କାହିଁକି ଏ ପ୍ରକାର ସମ୍ମାନ ଦଉଛନ୍ତି? ମାତା କହୁଛନ୍ତି, ତୁମ ପାଖରେ ଏ ସଂସାର ରୂପକ ତରୁକୁ କାଟିବା ପାଇଁ ଯୋଉ କୁରାଢ଼ୀ ଦରକାର, ଏଇଟା ଆପଣଙ୍କ ପାଖରେ ଅଛି। ବାସ୍ତବରେ ଆପଣ ଶରଣ୍ୟ। ତେଣୁ ଆଉ ଯଦି ମୁଁ ଛାଡ଼ିଦେବି ଏ ପ୍ରକାର ସୁଯୋଗ, ତାହେଲେ ପାଇବି କୋଉଠୁ? ତେଣୁ ମତେ ଶରଣ ଦିଅ। ବଡ଼ ସୁନ୍ଦର ବ୍ୟାଖ୍ୟାନ। ଆଜି ମୁଁ ବେଶୀ ସମୟ କହିପାରିବିନି, ତେଣୁ ଦୁଃଖିତ, କିନ୍ତୁ ବହୁତ ସୁନ୍ଦର ବ୍ୟାଖ୍ୟାନ, ବହୁତ ସୁନ୍ଦର କଥା। ଅନେକ ଭକ୍ତ ଆଜି ଯୋଡ଼ିଛନ୍ତି। ମୁଁ ଚାହିଁବି କିଛି ସମୟ କହିବା ପାଇଁ ନିଶ୍ଚୟ, କିନ୍ତୁ 8:30 ପରେ ମୁଁ ବ୍ୟସ୍ତ ହେବି ଟିକେ, କାରଣ ମୋତେ ଯିବାକୁ ହବ। ହଉ, କପିଳ କହୁଛନ୍ତି ଆଜି ଉଲ୍ଟା ଗଙ୍ଗା ବହିଛି, କିନ୍ତୁ ଦେବହୂତି କହୁଛନ୍ତି ନାଇଁ ନାଇଁ ନାଇଁ, ଆଜି ବାସ୍ତବରେ ଠିକ ହେଇଛି। ଆଉ ଭଗବାନଙ୍କର ଗୁଣ ମଧ୍ୟ ସେଇଆ। ଗୀତା ଭଗବାନଙ୍କର ବାଣୀ ଅର୍ଜୁନ ପ୍ରତି, କିନ୍ତୁ ପ୍ରଥମ ଅଧ୍ୟାୟ ଚାଲିଗଲା 46 ଶ୍ଲୋକ, ଦ୍ୱିତୀୟ ଅଧ୍ୟାୟରେ 4-5 ଶ୍ଲୋକ ଚାଲିଗଲାଣି, ପାଖାପାଖି 50 ଶ୍ଲୋକ ଯିବା ପର୍ଯ୍ୟନ୍ତ ଭଗବାନ ଚୁପ୍। ଭଗବାନ କଣ ଜାଣିନଥିଲେ ସେ ଭଗବାନ ବୋଲି? ଭଗବାନ କଣ ଜାଣିନାହାନ୍ତି ଅର୍ଜୁନ କଷ୍ଟରେ ଅଛି? ଭଗବାନ କଣ ଜାଣିନାହାନ୍ତି ଅର୍ଜୁନକୁ ଦରକାର? କିନ୍ତୁ ଭଗବାନ ଚାହାନ୍ତି ଜୀବ ତାର ସ୍ୱାଧୀନ ଇଚ୍ଛାରେ ଭଗବାନଙ୍କ ପ୍ରତି କଣ ହଉ, ଡିପେଣ୍ଡ କରୁ, ନିର୍ଭର କରୁ, ଶରଣାପନ୍ନ ହଉ, ତାହେଲେ ଯାଇକି ଭଗବାନ ମୁହଁ ଖୋଲିବେ। ୟାକୁ କହନ୍ତି ଏମ୍ପାଥି ଲିସନିଂ। ଭଗବାନ ବୁଝିପାରୁଛନ୍ତି ଆମ ଦୁଃଖରେ ସେ ଦୁଃଖୀ, କିନ୍ତୁ ସେ ଜାଣିଛନ୍ତି ସମାଧାନ ଦେବାକୁ ହେଲେ ଜୀବର ଗୋଟେ ଭାବନା ରୂପକ ପ୍ରସ୍ତୁତି ହେବା ଦରକାର। ଯେ ପର୍ଯ୍ୟନ୍ତ ଜୀବ ଭାବନାତ୍ମକ ଭାବରେ ପ୍ରସ୍ତୁତି ହେଇନି ଭଗବାନଙ୍କର ଆଶ୍ରୟ ନେବା ପାଇଁ ବା କୌଣସି ସମସ୍ୟାର ସମାଧାନ ପାଇଁ, ସେ ପର୍ଯ୍ୟନ୍ତ ସମାଧାନକୁ ମଧ୍ୟ ସେ ଗୋଡ଼ରେ ଏଡ଼େଇ ଦବ। ସେ ସମସ୍ତ, thank you Ramesh sir. ସେ ପର୍ଯ୍ୟନ୍ତ ଯଦି ତାକୁ ସମସ୍ୟା ଦିଆ ବି ଯିବ, ସେ ତାକୁ ହେ ଜ୍ଞାନ କରିବ। ତେଣୁ ଭଗବାନ ଏ କଥାକୁ ଜାଣନ୍ତି। ଜୀବେର ମଙ୍ଗଳ ଚିନ୍ତା କରି ଭଗବାନ ଆସନ୍ତି, ଭଗବାନ ରୂପ ନିଅନ୍ତି। ଆଜି ଦେଖନ୍ତୁ, ଆଜି କଣ ଜାଣିଛନ୍ତି? ବାମନ ବାବନ, ସରି, ଆଜି ହଉଛନ୍ତି ଆପଣଙ୍କର ଶୁକର ରୂପ, ଅର୍ଥାତ୍ ବରାହ ଦ୍ୱାଦଶୀ। ଭାବିଲେ ବରାହ ଦ୍ୱାଦଶୀ। ନନ୍ଦିତା ମାତାଜୀ ଧନ୍ୟବାଦ, thank you. ଆପଣ ଭିଡ଼ିଓରେ ଥାଆନ୍ତୁ, ଭିଡ଼ିଓ ରହିଲେ କିଛି ଲସ୍ ତ ନାହିଁ। ଆଚ୍ଛା, ସୋ ବରାହ ଦ୍ୱାଦଶୀ ଆଜି। ଭାବିଲେ ବ୍ରହ୍ମାଙ୍କର ଅବସ୍ଥା ଯାହା ହେଇଛି, ସଂସାର ବନେଇଲା ପରେ କେତେ କଷ୍ଟ କରି ବନା ହେଇଛି, ଗୋଟେ ରାକ୍ଷସ ସଂସାରକୁ ଚ୍ୟୁତ କରି ଭୂଦେବୀଙ୍କୁ ନେଇ ପଳଉଛି ଗର୍ଭୋଦକ ତଳକୁ, ପୁରା ଇମ୍ବାଲାନ୍ସ ହେଇଯାଉଛି ସାରା ସଂସାର, ସବମର୍ଜ ହେଇଯାଉଛି ପୃଥିବୀ ପ୍ଲାନେଟ। ସେଇ ସମୟରେ ସମସ୍ତେ ଶୋକାକୁଳ, ବ୍ରହ୍ମା ଆଦି ଦେବତାଗଣ, ସମସ୍ତ ଦେବତାଗଣ, ସମସ୍ତେ ମହି ଜନ 14 ଭୁବନ କମ୍ପୁଛି, ହା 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 ହାକାର ମଚି ଯାଇଛି, ତ୍ରାହି ତ୍ରାହି ଚାଲିଛି। ସେଇ ସମୟରେ ଭଗବାନ ହଉଛନ୍ତି ଶରଣ୍ୟ। ଶରଣ୍ୟ ଆଉ କେହି ନ ହୋଇପାରେ। ବାସ୍ତବରେ ପରମ ଶରଣ୍ୟ ହଉଛନ୍ତି ଭଗବାନ। ଯେତେବେଳେ ଆମେ ଭଗବାନଙ୍କୁ ଶରଣାପନ୍ନ ହୁଅନ୍ତି, ଆଉ କାହାର ଶରଣ ନେବାର ଆବଶ୍ୟକତା ନାହିଁ। ଏବେ ଆସନ୍ତୁ, ଭଗବାନ କଣ କଲେ? ଭଗବାନ ବ୍ରହ୍ମାଙ୍କର ନାକ ପୁଡ଼ାରୁ ଗୋଟିଏ ଛୋଟିଆ ଅଙ୍ଗୁଷ୍ଠ, ମାନେ ଏତିକି ହଁ ମାତ୍ର ହେଇକି ବାହାରି ପଡ଼ିଲେ। ତାପରେ ବିଶାଳ କାୟ ରୂପ ନେଲେ। ତାପରେ ତାଙ୍କ ଟସ୍କରେ ଭୂମିକୁ ଠିକ ଜାଗାରେ ରଖିଲେ। ଲଢ଼େଇ ହେଲା, ଲଢ଼େଇରେ ହିରଣ୍ୟାକ୍ଷକୁ ନିହତ କଲେ। କେଡ଼େ କେତେ ସୁନ୍ଦର କଥା, କେମିତି ହେଲା, ବହୁତ ସୁନ୍ଦର କଥା। ତାପରେ ପୃଥିବୀକୁ ତାଙ୍କ ଜାଗା ରଖିଲେ। ପୃଥିବୀ ସୁନ୍ଦର ପ୍ରାର୍ଥନା କଲେ, ଦେବତାମାନେ ସୁନ୍ଦର ପ୍ରାର୍ଥନା କଲେ, ସମସ୍ତେ ଉପରୁ ପୁଷ୍ପବୃଷ୍ଟି କଲେ। ତେବେ ମୋର କହିବା କଥା, କାହିଁକି କଥା କହିଲି ମୁଁ, ଭଗବାନ ରୂପ ଦେଖିବାକୁ ଆସନ୍ତି ନା। ଭଗବାନ ସୁନ୍ଦର, ସେଇଟା ସେ ଜାଣନ୍ତି, କିନ୍ତୁ ଭଗବାନ କହିବାକୁ ଚାହାନ୍ତି ରୂପଠାରୁ ଗୁଣର ଆବଶ୍ୟକତା ବେଶୀ। ସୌନ୍ଦର୍ଯ୍ୟ ଆଉ ସଦ୍ଗୁଣ ଭିତରେ ସଦ୍ଗୁଣର ପଲ୍ଲା ଭାରି। ସଦ୍ଗୁଣଟା ଭିତର ସୁନ୍ଦରତା, ଆଉ ସୁରୁଚି ବା ସରି ସଦ୍ଗୁଣ, ସୌନ୍ଦର୍ଯ୍ୟଟା ବାହ୍ୟ ସୁନ୍ଦରତା। ଦିଟାକ ଭଲ, ବାହ୍ୟ ସୁନ୍ଦରତା ଖରାପ ନୁହେଁ, କିନ୍ତୁ କେବଳ ବାହ୍ୟ ସୁନ୍ଦରତା ଭିତରର କଳ୍ମଷକୁ ନେଇ ଆପଣ ଗତିପ୍ରାପ୍ତ ହେଇପାରିବେ ନା। କିନ୍ତୁ ଯଦି ଆପଣ ସୌନ୍ଦର୍ଯ୍ୟବାନ ନୁହନ୍ତି, ସଦ୍ଗୁଣବାନ, ସତ୍ସଙ୍ଗ କରୁଛନ୍ତି, ସତ୍ ପାଥରେ ଆଗେଇଛନ୍ତି, ତାହେଲେ କୁରୂପୀ ହେଲେ ବି ସୁରୂପୀ ଠାରୁ ଆପଣ ଯଥେଷ୍ଟ ଆଗକୁ ଯାଇପାରିବେ, କାରଣ ଆପଣଙ୍କର ସଦ୍ଗୁଣ ହେଇଛି। ଆଉ ଭାଗବତମ ସେଇ ଭିତରର ସୌନ୍ଦର୍ଯ୍ୟକୁ ନିଖାର କରିବା ପାଇଁ ଯଥେଷ୍ଟ ସମ୍ବାଦ ଦିଏ। ଭାଗବତମ, ଭଗବତ ଗୀତା, ଚାହେ ଯେତେ ବେଦ ଶାସ୍ତ୍ର ଅଛନ୍ତି, ସମସ୍ତେ ଗୋଟିଏ କଥାକୁ କୁହନ୍ତି, ବାହାର ରୂପ ଭଗବାନଙ୍କ କୃପାରୁ ତୁମ କର୍ମରୁ ତୁମକୁ ମିଳିଛି ହେ ନା, କିନ୍ତୁ ଭିତର ରୂପ ତୁମର ଚଏସ୍, ତୁମର ଚୟନ କରିବା ଦରକାର। ତୁମେ ଚୟନ କରିବ। ଦେବହୂତି ଆଜି ଚୟନ କରୁଛନ୍ତି, ମୋ ପୁଅ ଭଗବାନ, ମୁଁ ମୋ ପୁଅ ପରିକା ସ୍ନେହରେ ନୁହେଁ, ଭଗବାନ ଯେହେତୁ ତାଙ୍କର ସେଇ ପ୍ରକାର ଆବେଶକୁ ନେଇ ଦେବହୂତି କହୁଛନ୍ତି, ତୁମେ ହେଉଛ ଶରଣ୍ୟ, ମୋତେ ଉପଦେଶ ଦିଅନ୍ତୁ। ବହୁତ ସୁନ୍ଦର ଉପାଖ୍ୟାନ। ତେବେ ଆମେ କଥା ହେଉଥିଲେ ଆଜି ବରାହ ଦ୍ୱାଦଶୀ କଥା। ଭଗବାନଙ୍କର ରୂପ ନିଅନ୍ତି ବା କୌଣସି ଅବତାର ନିଅନ୍ତି, ସେ ରୂପଟା ସୁନ୍ଦରତାକୁ ଫୋରକାଷ୍ଟ କରିବାକୁ ନୁହେଁ, ସୁନ୍ଦରତାକୁ ଫୋରକାଷ୍ଟ କରିବାକୁ ନୁହେଁ। ହଁ, ଭଗବାନ କୋଉ ବି ରୂପ ନେବେ, ସେ ସୁନ୍ଦର ତ ହେବେ ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ସୁନ୍ଦରତାକୁ ଫୋରକାଷ୍ଟ କରିବା ଭଗବାନଙ୍କର ଲକ୍ଷ୍ୟ ନୁହେଁ। ଭଗବାନଙ୍କର ଲକ୍ଷ୍ୟ ହେଉଛି ପର୍ପଜ, କ'ଣ ପାଇଁ ସେ ଆସିଛନ୍ତି। ଭଗବାନଙ୍କ ଲକ୍ଷ୍ୟ ହେଉଛି କୃପା, ଭଗବାନଙ୍କ ଲକ୍ଷ୍ୟ ହେଉଛି ଅନୁକମ୍ପା, ଭଗବାନଙ୍କ ଲକ୍ଷ୍ୟ ହେଉଛି ଧର୍ମର ବୁଦ୍ଧି, ଅଧର୍ମର ନାଶ। ଭଗବାନଙ୍କ ଲକ୍ଷ୍ୟ ହେଉଛି ସାଧୁମାନଙ୍କୁ ଥଇଥାନ ବା ପ୍ରେମର ଆଦାନ ପ୍ରଦାନ। ଇଏ ହେଉଛି ଭଗବାନଙ୍କର ରୂପ ଗ୍ରହଣ କରିବାର ଅଭିଳାଷା ବା ଲକ୍ଷ୍ୟ। ତେଣୁ ବରାହ କେହି କହିପାରିବେ ନା ବରାହ ଗୋଟେ ସୁନ୍ଦର ରୂପ, କିନ୍ତୁ ଭଗବାନ ନେଲେ କ'ଣ ପାଇଁ? ସେଇ ରୂପଟି ହିଁ ଦରକାର ଥିଲା ଏ ପ୍ରକାର କାମ କରିବା ପାଇଁ। ତେଣୁ କାର୍ଯ୍ୟ ଅନୁରୂପ ସେ ରୂପ ନେଲେ ଭଗବାନ। କଳିଯୁଗରେ ତ୍ରିଯୁଗୀ ଭଗବାନ କଳିଯୁଗରେ ଦେଖା ନଗଲେ ବି ଆମେ ଭଗବାନଙ୍କର ପବିତ୍ର ନାମ ମାଧ୍ୟମରେ ଭଗବାନଙ୍କୁ ପ୍ରାପ୍ତ ହେଇପାରିବା। ଯେତେବେଳେ ଆମ ଜୀବନରେ ଜୀବନର ହୃଦୟ ମନ ସିଙ୍କ ହେଇଯାଉଥିବ, ତଳକୁ ଖସି ଯାଉଥିବ, ସେତିକିବେଳେ ଭଗବାନଙ୍କୁ ଯେତେବେଳେ ଆମେ ଉଚ୍ଚ ସ୍ୱରରେ ବା ହୃଦୟ କନ୍ଦରରୁ ଚିତ୍କାର କରି ଡାକିବା, ହେ ଭଗବାନ ମୁଁ ତୋର, ତୁ ମୋର, ହେ କାଳିଆ ତୁ ମୋର, ମୁଁ ତୋର, ଆମେ ଯେ তোমার তুমি ଯେ আমার, ଆମେ ମୁଁ ହଉଛି ତୁମର, ତୁମେ ହଉଛ ମୋର। ଏଇ ସମ୍ପର୍କଟା, ଏଇ କ୍ରନ୍ଦନଟା, ଏଇଟା ଭଗବାନଙ୍କୁ ଆପଣେଇ ଦବ, ଆମକୁ ଭଗବାନଙ୍କ ପାଖରେ ଆପଣେଇ ଦବ। ଆଉ ସେଇଟା ହିଁ ସମସ୍ତ ଯୋଗାର, ସମସ୍ତ ଯୋଗ, ଭକ୍ତି, ତତ୍ତ୍ୱ, ଅଷ୍ଟାଙ୍ଗ ଯାହା ଆପଣ ଦେଖନ୍ତୁ, ତାର ସାରମର୍ମ ଜିନିଷ ନିର୍ଯାସ କ'ଣ ଯେ ଭଗବାନ ମୋର, ମୁଁ ତାର। ଆଉ ତାଙ୍କୁ ମନେ ପକେଇବା ହେଉଛି ମୋର କର୍ତ୍ତବ୍ୟ। ଇଏ ନ କେ ନ ପ୍ରକାରେଣ ମନ କୃଷ୍ଣ ନିବେଶୟତ। ମୋ ମନଟା ବାହ୍ୟ ଜିନିଷ ଲାଗି ରହିଛି, ମତେ କୌଣସି ବାଟରେ ଯେନ କେନ ପ୍ରକାରେଣ ମତେ ମନଟାକୁ କୃଷ୍ଣ ଆଡ଼କୁ ନେବାକୁ ପଡ଼ିବ। ଇଏ ସମସ୍ତ ଯୋଗର ସାରମର୍ମ ଜିନିଷ। ତେବେ ଯାହା ହଉ, ଆମେ କଥା ହଉଥିଲେ, ଦେବହୂତି କହୁଛନ୍ତି ମୁଁ ଶରଣାପନ୍ନ ହେବି। ଭଗବାନ ସେମିତି ଗୀତାରେ ଶରଣାପନ୍ନ ହେବା ପାଇଁ ଅପେକ୍ଷା କଲେ। ତଦ୍ବିଧି ପ୍ରଣିପାତେନ ପ୍ରଣତଃ ପାତନ ଇତି ପ୍ରଣିପାତଃ। ପ୍ରଣତଃ ପାତନ ମାନେ ମୁଁ ତାଙ୍କର ଶରଣାଗତି ପାଇଁ ସମ୍ପୂର୍ଣ୍ଣ ମୋର ଅସ୍ତିତ୍ୱକୁ ଫେରେଇ ଦେବାକୁ ଅଛି, ମାନେ ମିଟେଇ ଦେବାକୁ ଅଛି। ସିଏ ହେଉଛି ପ୍ରଣିପାତ। କ'ଣ କରିବି? ସେବା। ପ୍ରଣିପାତେନ ପ୍ରଶ୍ନେନ ପରିପ୍ରଶ୍ନେନ, ତାପରେ ପ୍ରଶ୍ନ କରିବି, ସେବା କରିବି, ଅହଙ୍କାର ଜନିତ ପ୍ରଶ୍ନ ନୁହେଁ। ଉପଦେଶନ୍ତି ତେ ଜ୍ଞାନମ ଜ୍ଞାନିନସ୍ତତ୍ତ୍ୱଦର୍ଶିନା। ତାହେଲେ ବାସ୍ତବରେ ତତ୍ତ୍ୱଦର୍ଶୀ ବ୍ୟକ୍ତି ସେମାନେ ଉପଦେଶ ଦେବେ, କାରଣ ସେମାନେ ଜାଣିଛନ୍ତି ବାସ୍ତବିକତା କ'ଣ, ସେମାନେ ଅନୁଭବ କରିଛନ୍ତି, ଖାଲି ଜାଣିଛନ୍ତି ନୁହନ୍ତି, ଅନୁଭବ କରିଛନ୍ତି। ତେଣୁ ସେମାନେ ଆମକୁ ସେଇଟାକୁ ଟ୍ରାନ୍ସମିଟ୍ କରିଦେବେ, ଦେଇପାରିବେ। ଆଉ ସବୁ ଜାଗାରେ ଏଇଆ ହେଇଛି, ଯୋଉ ଜାଗାରେ। ତେବେ ଆମେ ଆଉ ଡିଟେଲକୁ ଯିବାନି। ଆସନ୍ତୁ, କପିଳ ବସିଛନ୍ତି, କିଏ ବସିଛନ୍ତି ଉପରେ ଜାଣିଛନ୍ତି ପ୍ରଭାତୀ ମାତାଜୀ? ମା ବସିଛି ତଳେ, ପୁଅ ବସିଛି ଉପରେ। କି ଅଦ୍ଭୁତ ଦୃଶ୍ୟ ଦେଖିଲେ, ଥରେ ଲକ୍ଷ୍ୟ କରି ଦେଖିଲେ। ମା ହଉଛି ଅଡିଏନ୍ସ, ପୁଅ ହଉଛନ୍ତି ପ୍ରଚାରକ। ପୁଅ କଥା, ପୁଅର ମୁହଁରେ ମାଇକ୍ ଲାଗିଛି, ମା ତଳେ ବସି ଶୁଣୁଛନ୍ତି। ମାଇକ୍ ତ ନଥିବ ସେତେବେଳେ, ମୁଁ ଖାଲି ଗୋଟେ ବୁଝିବା ପାଇଁ କହୁଛି। ତେବେ ଦେବହୂତି କପିଳଙ୍କୁ ପ୍ରଶ୍ନ କଲେ, କାରଣ ନ ଗଲେ ସେ ଜାଗାକୁ ସମୟ ପଳେଇଯିବ। ଦେବହୂତି କପିଳଙ୍କୁ ପ୍ରଶ୍ନ କଲେ ଯେ ବାପାରେ, ବାପାରେ ତ କହୁନଥିବେ, କିନ୍ତୁ ଆମେ ବୁଝିବା ପାଇଁ, ଯେହେତୁ ମା, କାଳେ କୋଉ ଶାସ୍ତ୍ରରେ କୁହାହେଇଛି ତାଙ୍କ ନଅଟା ଏକ ଭଉଣୀ କାଳେ ପଳେଇ ଆସିଲେ ଶୁଣିବା ପାଇଁ, କ'ଣ କଥା ହଉଛନ୍ତି ବୋଲି ଶୁଣିବା ପାଇଁ ଝିଅଙ୍କୁ ଧରି ବସିଛନ୍ତି ମା। କିନ୍ତୁ ଭାଗବତରେ କଥା ଲେଖା ହେଇନି। ଯାହା ହଉ, ଶୁଣୁଛନ୍ତି ମା। ମାତା ଦେବହୂତି କପିଳ ଦେବ ଉପରେ ବସିଛନ୍ତି। ମାତା ଦେବହୂତି ପ୍ରଶ୍ନ କଲେ, ଶୁଣନ୍ତୁ, 5 ଜଣ ଜ୍ଞାନେନ୍ଦ୍ରିୟ ଆଉ 5ଟି କର୍ମେନ୍ଦ୍ରିୟ, ଏମିତି ମିଶି ହେଲେ 10। ସେମାନେ ଆମକୁ ବା ଜୀବକୁ ସବୁବେଳେ ଆକର୍ଷିତ କରୁଛନ୍ତି। ଏପରି ଜଣାଯାଉଛି ଯେ ଯେମିତି ଗୋଟେ ବ୍ୟକ୍ତିର ବହୁତ ଗୁଡ଼ିଏ ସ୍ତ୍ରୀ ଅଛନ୍ତି। ଏମିତି ଜଣାପଡୁଛି, ପ୍ରତୀତ ହଉଛି ଯେ ଯେମିତି ଗୋଟେ ବ୍ୟକ୍ତିର ବହୁତ ଗୁଡ଼ିଏ ସ୍ତ୍ରୀ, ଆଉ ସ୍ତ୍ରୀ ଗୁଡାକ ନାଗିଂ କରନ୍ତିନି, ଏଇ ଶୁଣୁଛ, ଏଇ ଏଇଟା ଆଣିଲ, ଏଇ ଏଇଟା ଖାଇଲ, ଏଇଟା ଦେଖୁଛ, ଏଠିକି ଆସ, ଏଇଟା ଶୁଣ। ଯେମିତି ସ୍ତ୍ରୀ ବାରମ୍ବାର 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 ସ୍ୱାମୀ ପଛରେ ପଡ଼ିଥାଏ, ସେମିତି ଏ 10ଟା ଏକ ଇନ୍ଦ୍ରିୟ ରୂପିକ ସ୍ତ୍ରୀ ନ। ପବିତ୍ର ପ୍ରଭୁ, ଆପଣ ଭିଡ଼ିଓରେ ଆସନ୍ତୁ। ଭିଡ଼ିଓରେ ଆସିଲେ ଆପଣଙ୍କର ଅମଙ୍ଗଳ ହବନି। ପ୍ରଭାତୀ ମାତା, thank you. ହଁ, ଭିଡ଼ିଓରେ ଥାନ୍ତୁ। ଭିଡ଼ିଓ ସେତିକି ଖର୍ଚ୍ଚ ଯେତିକି ଅଡ଼ିଓରେ ସେଇ ସମୟ। ତେଣୁ କାହିଁକି ମୋତେ ଖୁସି ନଦେବେ ଆପଣ, ହେ ନା? ତ ଯାହା ହଉ, 10ଟା ଏକ ଯେମିତି ବିବାହ ହେଲେ 10 ଜଣ ସ୍ତ୍ରୀ, ସେମିତି କର୍ମେନ୍ଦ୍ରିୟ ଆଉ ଜ୍ଞାନେନ୍ଦ୍ରିୟ 10 ଜଣ ସ୍ତ୍ରୀ ଯେମିତି ବ୍ୟକ୍ତିକୁ ସବୁବେଳେ ଖାଲି ଟାଣୁଛନ୍ତି, ଉଟାରୁଛନ୍ତି। ଏଇ କଥା କିଏ କହୁଛି? ଦେବହୂତି କହୁଛନ୍ତି କପିଳ ଦେବଙ୍କୁ। ତେବେ ଏକଥା ମଧ୍ୟ କହୁଛନ୍ତି, ଇନ୍ଦ୍ରିୟ ମାନେ ଯାହା ଚାହୁଁଛନ୍ତି ଆମେ ତାକୁ ଉଣା ଅଧିକ ଦବାକୁ ଚେଷ୍ଟା କରୁଛୁ। ସଙ୍ଗେ ସଙ୍ଗେ କହିଲେ ଭଲ ଶୁଣିବି, କାନକୁ ନେଇକିରି ଗଲି, ଶୁଣେଇଲି ଭଲ। ସଙ୍ଗେ ସଙ୍ଗେ କହିଲା ଭଲ ଖାଇବି, ରସଗୋଲା ଖାଇବି, ନେଇକିରି ଗଲି, ଦେଲି। ତାପରେ କହିଲା ଭଲ ଭଲ ଜାଗାକୁ ଯିବି, ଭଲ ଜିନିଷ ଛୁଇଁବି। ହଁ, ଏତେ କଥା କରିବା ପାଇଁ ଆମେ ତାକୁ ଦେଇ ଚାଲିଛେ, ଯୋଗେଇ ଚାଲିଛନ୍ତି, ଯୋଗେଇ ଚାଲିଛନ୍ତି। ସବ ମାନେ ମାତା ଦେବହୂତି ବଡ଼ ସୁନ୍ଦର ଭାବରେ, ଜଣେ ବିଜ୍ଞ ମହିଳା ନହେଲେ ସେ ଏ ପ୍ରକାର ପ୍ରଶ୍ନ ପଚାରି ପାରନ୍ତେନି। ଭଗବାନଙ୍କର କୃପା ହେଲେ, ଭଗବାନଙ୍କର ଇଚ୍ଛାରେ ଗୁରୁ ମିଳନ୍ତି, ଗୁରୁଙ୍କର କୃପାରେ ଭଗବାନ ମିଳନ୍ତି। ମନେ ରଖନ୍ତୁ, ଭଗବାନଙ୍କର ଇଚ୍ଛାରେ, ଭଗବତ ଇଚ୍ଛାରେ ଗୁରୁ, ଗୁରୁ କୃପାରେ କୃଷ୍ଣ। ଗୁରୁ କୃପା କଲେ କୃଷ୍ଣ ମିଳିବେ ବା ଭଗବାନ ମିଳିବେ, ଭଗବତ ଇଚ୍ଛାରେ ଗୁରୁ ମିଳିବେ। ଏ ଦି ଜଣ ଯାକ ପରିପୂରକ, ପରିପୂରକ। ତେବେ ଗୁରୁ ମିଳିଛନ୍ତି, ଭଗବାନ ମିଳିଛନ୍ତି କାହାକୁ? ଗୁରୁ ଭଗବାନ ରୂପରେ କପିଳ ଦେବ ବସିଛନ୍ତି ଦେବହୂତିଙ୍କୁ। ଦେବହୂତି ସିନସିୟର। ଦେବହୂତିଙ୍କର ପ୍ରଶ୍ନକୁ ଦେଖନ୍ତୁ, କେତେ ଗଭୀରତମ ପ୍ରଶ୍ନ। ଏମିତିଆ ପ୍ରଶ୍ନ ଆମ ମନରେ ଉଙ୍କି ମାରୁନି, କିନ୍ତୁ ତାଙ୍କ ମନରେ ଉଙ୍କି ମାରିଛି। ପୁଅ ଛୋଟିଆ ଛୁଆଟିଏ, ତାକୁ ପଚାରୁଛନ୍ତି, କାରଣ ସେତିକି ତାଙ୍କର ଜୀବନ ମରଣ ସମସ୍ୟା ହେଇଛି, ସେତିକି ତାକୁ ସେ ସମାଧାନ କରିବା ପାଇଁ ସେତିକି ଉତ୍ସାହୀ। ଯେତେବେଳେ ଉତ୍ସାହୀ ଜୀବ ଶ୍ରବଣକାରୀ ହବ ଆଉ ଜଣେ ସମର୍ଥବାନ ବକ୍ତା ରହିବ ବା ଗୁରୁ ରହିବେ, ତାଙ୍କ ଭିତରେ ଭକ୍ତିର ନବଜାତ ଶିଶୁ ଆରମ୍ଭ ହେବେ, ଭକ୍ତିର ଉଦ୍ଦୀପନା ଆରମ୍ଭ ହେବ। ଯେମିତି ଗୋଟିଏ ସମର୍ଥ ପୁରୁଷ ଗୋଟିଏ ଉର୍ବର ରୂପୀ ବା କ୍ଷମତାଶୀଳ ମା ବା ପତ୍ନୀର ଗର୍ଭରେ ଛୁଆ ଜାତ କରିପାରେ, ଦି ଜଣଙ୍କର ସମ୍ମିଶ୍ରଣରେ ଶିଶୁଜାତ ହୁଏ, ସେମିତି ଜଣେ ସମର୍ଥ ଗୁରୁ ବା ସ୍ପିକର ଏବଂ ଉତ୍ସାହୀ ଏବଂ ସିନସିୟର ଶ୍ରୋତା ଭକ୍ତ, ଏ ଦି ଜଣଙ୍କ ସମ୍ମିଶ୍ରଣରେ ଭକ୍ତିର ଉଦ୍ଦୀପନା ଜାତ ହେବ। ତେବେ ଆମେ କଥା ହଉଥିଲେ କୋଉଠି? ଏଇ ପ୍ରକାର ସିନସିୟରିଟି ସହିତ, ଉଦ୍ଦୀପନାର ସହିତ କିଏ ପଚାରୁଛନ୍ତି? ଦେବହୂତି କହୁଛନ୍ତି, ଏମିତି ଜଣାଯାଉଛି ଯେ ଇନ୍ଦ୍ରିୟମାନେ ଆମକୁ ସ୍ତ୍ରୀ ପରିକା ଆମକୁ କହୁଛନ୍ତି ଏଇଟା ଦେ, ସେଇଟା ଦେ, ଆମେ ତାକୁ ପୁରା କରି ଚାଲିଛନ୍ତି। କିନ୍ତୁ ବଡ଼ ଦୁଃଖର କଥା, ବର୍ଷ ବର୍ଷ ଯୁଗ ଯୁଗ ଧରି ଏ ଇନ୍ଦ୍ରିୟମାନଙ୍କର ଡିମାଣ୍ଡକୁ ପୁରା କଲା ପରେ ମଧ୍ୟ ଏମାନଙ୍କର ସନ୍ତୁଷ୍ଟି ହେବାର ନାଁ ନାହିଁ। ଏମାନେ କହୁଛନ୍ତି, ଏ ଦିଲ ମାଙ୍ଗେ ମୋର, ମୋର, ମୋର और ମୋର।
ଏମାନେ ସବୁବେଳେ କହୁଛନ୍ତି, "हमको और चाहिए, और चाहिए, और चाहिए।" ତେଣୁ ଏମାନେ ତ ସନ୍ତୁଷ୍ଟ ହେବାର ନାଁ ଦଉନାହାନ୍ତି। ତେଣୁ ତାଙ୍କର ଏସେନ୍ସିଆଲି ପ୍ରଶ୍ନ ହେଉଛି, ଏ ଇନ୍ଦ୍ରିୟମାନଙ୍କୁ କେମିତି କଣ୍ଟ୍ରୋଲ କରାଯିବ? ପ୍ରଶ୍ନ ନମ୍ବର 1। ପ୍ରଶ୍ନ ନମ୍ବର 2, ଏଇ ଯୋଉ ବନ୍ଧନ କଥା ତୁମେ କହୁଛ କପିଳ ବା ଭଗବାନ, ଏ ବନ୍ଧନ କିଏ ବନ୍ଧନରେ ପଡ଼ିଛି ଆଉ କିଏ ମୁକ୍ତି ହବ? ଏ ବନ୍ଧନ କାହାର? କିଏ ବନ୍ଧନରେ ପଡ଼ିଛି ଆଉ ଯିଏ ବନ୍ଧନ ପଡ଼ିଛି ସେଇ ମୁକ୍ତି ହବ ନା? ସେ ଜିନିଷଟା କିଏ? ବନ୍ଧନ किसका और भक्ति और मुक्ति किसकी? ବନ୍ଧନ किसका और ମୁକ୍ତି किसकी? କାହାର ବନ୍ଧନ, କାହାର ମୁକ୍ତି ଦରକାର? 3 ନମ୍ବର ପ୍ରଶ୍ନ, ଏ ମନକୁ ସଂଯତ କରିବା କେମିତି? ମନକୁ କଣ୍ଟ୍ରୋଲ କରିବା କେମିତି? କାରଣ ମନ ତ ପଳେଇ ଯାଉଛି। ଆଉ ମୁଁ ତ ସ୍ତ୍ରୀ ଲୋକଟିଏ, ମୋ ମନ ଆବଡ଼ା ଖାବଡ଼ା, ମୋ ମନ ଦୌଡ଼ି ଯାଉଛି ଆଡ଼ୁ ସାଡ଼ୁକୁ। କିନ୍ତୁ ଭାବନ୍ତୁ ନା, ସିଏ କହୁଛନ୍ତି ବୋଲି ଆମେ ପୁରୁଷ ଭାବୁଛନ୍ତି। ନାଇଁ, ଏଇଠି ସାଂଖ୍ୟ ଯୋଗରେ କପିଳ ଦେବ କହିବେ, "ରେ ବାବା, ତୁମେ 50 ବର୍ଷର ଧଳା ମୁଛ ଧରିଛ ସିନା, ତୁମେ ଭାବନା ତୁମେ ପୁରୁଷ, ତୁମେ ବି ସ୍ତ୍ରୀ, ତୁମେ ସମସ୍ତେ ପ୍ରକୃତି, କିନ୍ତୁ ପୁରୁଷର ଅଭିନୟ କରୁଛ। ତା ନାଁ ହଉଛି ସାଂଖ୍ୟ।" ବଡ଼ ସୁନ୍ଦର। Thank you Nandita Mataji, thank you. ଏଠି ପୁରୁଷର ଅଭିନୟ କରୁଥିବା ତଥାକଥିତ ପୁରୁଷ ମଧ୍ୟ ଆଜିକାର କଥାରେ ସ୍ତ୍ରୀ ପରୀକ୍ଷା ସାବ୍ୟସ୍ତ ହେବେ ବା ପ୍ରକୃତି। ସ୍ତ୍ରୀ କହିଲେ ଭୋଗ୍ୟା ବା ଭୋଗ୍ୟ, ପୁରୁଷ କହିଲେ ଭୋକ୍ତା। ଆମେମାନେ ମିଛୁଟାରେ ଭାବୁଛନ୍ତି ଭୋକ୍ତା ବୋଲି, କିନ୍ତୁ ବାସ୍ତବରେ ଭଗବାନ ହଉଛନ୍ତି ପୁରୁଷ। ତେଣୁ ସେ ପୁରୀରେ ରୁହନ୍ତି। ପୁରୀରେ ରହୁଥିବା ପୁରୁଷଙ୍କ ନାମ କଣ, ରମେଶ ବାବା?
ପୁରୁଷୋତ୍ତମ।
ଜଗନ୍ନାଥ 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 ସ୍ୱାମୀ, ରୂପ ତେରେ ଦାରୁ ବ୍ରହ୍ମ ପ୍ରଭୁ ଅନ୍ତର୍ଯାମୀ, ରୂପ ତେରେ ଦାରୁ ବ୍ରହ୍ମ ପ୍ରଭୁ ଅନ୍ତର୍ଯାମୀ। ଜଗନ୍ନାଥ ସ୍ୱାମୀ ପୁରୀରେ ରୁହନ୍ତି, ସିଏ ପୁରୁଷୋତ୍ତମ। ଠିକ କଥା। ସିଏ ହଉଛନ୍ତି ବାସ୍ତବରେ ପୁରୁଷ, ଆଉ ସମସ୍ତେ ଭୋଗ୍ୟ, ଭୋଗ୍ୟା, ପ୍ରକୃତି। ଏଇ ଯୋଉ ଅହଙ୍କାର କି ମୁଁ ଭୋଗ। ରମେଶ ପ୍ରଭୁ, ମ୍ୟୁଟ କରିଦିଅନ୍ତୁ। ତେବେ ଆମେ କଥା ହଉଥିଲେ ଯେ ଭୋଗ୍ୟ, ଆମେ ସମସ୍ତେ ଭୋଗ। ଭୋଗ କହିଲେ ଭଗବାନ ଯାହାକୁ ଗ୍ରହଣ କରିବେ ଆମକୁ, ଆମେ ଭୋଗ୍ୟ। ତେଣୁ ଭଗବାନ ହଉଛନ୍ତି ଭୋକ୍ତା। ଭୋକ୍ତା ଭୋକ୍ତାରାମ ଏକ ତପସାମ ସର୍ବଲୋକ ମହେଶ୍ୱରମ ସୁହୃଦମ। ସେ ଯୋଉ ଭୋକ୍ତା, ସେ ଏକ୍ସପ୍ଲଏଟ କରିବେନି। ଏଠିକାର ତଥାକଥିତ ପୁରୁଷମାନେ ଭୋକ୍ତା ହେଇଛନ୍ତି, ସେ ଭୋକ୍ତା ଏକ୍ସପ୍ଲଏଟ କରୁଛନ୍ତି ବ୍ୟକ୍ତିର, ବସ୍ତୁର, ବ୍ୟବସ୍ଥାର, ବିଚାରର, ବୁଦ୍ଧିର, ପାୱାରର, ପୋଜିସନର, ପ୍ରେଷ୍ଟିଜର, ପ୍ରତାପର, ପ୍ରଭାବର। ଏମିତିଆ ଭୋକ୍ତା ହେଇକରି ଏ କ'ଣ କରୁଛନ୍ତି ନା ଆମକୁ ଶୋଷଣ କରୁଛନ୍ତି। କିନ୍ତୁ ଭଗବାନ ଇମିଡିଏଟଲି କହୁଛନ୍ତି ସେ କିଏ? ସୁହୃଦମ, ସୁହୃଦମ ସର୍ବଭୂତାନାମ, ସମସ୍ତ ଜୀବଙ୍କର ସିଏ ହଉଛନ୍ତି ସୁହୃଦ। ଏ ଯୋଉ ସୁହୃଦ କଥା କହିଲେ ମୁଁ ବର୍ତ୍ତମାନ ଘଣ୍ଟାଟେ କହିବି ଆପଣଙ୍କୁ ସୁହୃଦ ବିଷୟରେ। ଜାଣିଛନ୍ତି ସୁହୃଦ? ସୁହୃଦ, ସୁହୃଦ କହିଲେ କ'ଣ? ଗୋଟେ ହେଉଛି ସଖା, ସଖା ଦୋସ୍ତ, ସଖା ଆକ୍ୱିଣ୍ଟାନ୍ସ। ତାପରେ ଆଉ ଗୋଟେ କ'ଣ? ସଖା, ସଖା ପରେ ବନ୍ଧୁ, ବନ୍ଧୁ, ପ୍ରିୟ ବନ୍ଧୁ, ବନ୍ଧୁ। କିଏ ବନ୍ଧୁ ହବ, କିଏ ସଖା ହବ, ତାପରେ କିଏ ସୁହୃଦ ହବ? ସୁହୃଦ କଥାଟା ବହୁତ ଉପର ଲେବୁଲର, ହୃଦୟର କଥା ଯିଏ ଜାଣେ, ଯିଏ ସୁଖର ଦୁଃଖରେ ସବୁବେଳେ ଥାଏ, ଯିଏ ଖାଲି ରୁହେ ନୁହେଁ, ଯିଏ ନିଜକୁ କଷ୍ଟରେ ପକେଇ ଅନ୍ୟର ବା ମୋର ହୃଦୟ ଅନୁରୂପ ସାହାଯ୍ୟ କରେ ଆଉ ବାସ୍ତବରେ ଜାଣେ ମୋର ବାସ୍ତବ ମଙ୍ଗଳ କୋଉଥିରେ ହବ, ସିଏ ସୁହୃଦ। ବାସ୍ତବରେ ଭଗବାନ ହଉଛନ୍ତି ବାସ୍ତବିକ ସୁହୃଦ, କାରଣ ସିଏ ଜାଣନ୍ତି ଯେକୌଣସି ସମୟ, ପରିସ୍ଥିତି, ସମୟ, ଦେଶ, କାଳ, ପାତ୍ରରେ ଜୀବର ଆବଶ୍ୟକତା ବା ଜୀବକୁ ବାସ୍ତବରେ ଆନନ୍ଦ ଦେବା ପାଇଁ, ଜୀବକୁ ବାସ୍ତବରେ ମଙ୍ଗଳ କରିବା ପାଇଁ କୋଉଟା ବିଧି। ତେଣୁ ତଦ୍ ବିଧି ପ୍ରଣିପାତେନ, ବିଧି ରୂପକ ପ୍ରଣିପାତ କରିବାକୁ ହବ। ବିଧି ରୂପକ, ତଦ୍ ବିଧି, ଅବିଧି ପୂର୍ବକ ନୁହେଁ, ବିଧି। ବହୁତ ସୁନ୍ଦର କଥା। ତେବେ ହଉ, ଆଗକୁ ଯିବା। କୋଉଠି ଆମେ ଥିଲେ? ହଁ, ସୁହୃଦମ ସର୍ବଭୂତାନାಂ ଜ୍ଞାତ୍ୱା ମାମ ଶାନ୍ତି ଋଚ୍ଛତି। ଯଦି ଏଇ କଥା ଜାଣିବ, ତାହେଲେ ବାସ୍ତବରେ ଶାନ୍ତି ମିଳିବ। କୋଉ କଥା କି ଭଗବାନ ହଉଛନ୍ତି ଭୋକ୍ତା, ଆମେ ହଉଛନ୍ତି ଭୋଗ୍ୟ। ଭଗବାନ ହଉଛନ୍ତି ପୁରୁଷ, ଆମେ ହଉଛନ୍ତି ପ୍ରକୃତି। ଏଇ ଯୋଉ ଅହଙ୍କାର କି ମୁଁ ହଉଛି ଭୋକ୍ତା, ଏଇଟା ପୁରୁଷର ସିମ୍ବଲ। ମୁଁ ଘରର ମାଲିକ। କିନ୍ତୁ ଆମକୁ ବିଜ୍ଞାନ କ'ଣ କହୁଛନ୍ତି? ବିଜ୍ଞାନ, କୃଷ୍ଣ ଚେତନା ବିଜ୍ଞାନ କହୁଛନ୍ତି, ମୁଁ ହଉଛି ଘରର ସିକ୍ୟୁରିଟି ଗାର୍ଡ, ଖାଲି ଅନେଇକି ବସିଛି। ଗୃହ ଦାରା ଦାରା ସୁତ ତବ ଦାସ ଦାସୀ। ଗୃହ, ଦାରା, ପୁତ୍ର, ପୁତ୍ରୀ, ସୁତ, ସୁତା, ଇଏ ସବୁ ତୁମର ଦାସ ଆଉ ଦାସୀ। ମୁଁ କ'ଣ? ମୁଁ କ'ଣ ନା ମୁଁ ହଉଛି ସିକ୍ୟୁରିଟି ଗାର୍ଡ। ମୁଁ କ'ଣ କରେ ନା ଆପଣଙ୍କ ପାଇଁ ଆପଣଙ୍କର ପ୍ରତିନିଧି ଭାବରେ ଏମାନଙ୍କର ଦାୟିତ୍ୱ ନିଏ। ଏମାନେ ମୁଁ ମୋର ନୁହନ୍ତି, ଏମାନେ ଆପଣଙ୍କର। ମୁଁ ଆଙ୍କର ଦେଖଭାଲ କରେ। ଏଇଟା ବଡ଼ ଉନ୍ନତ ସ୍ତରର କଥା। In care of me, but they don't belong to me. ସେମାନେ ଆପଣଙ୍କର, ସେମାନେ ମୋର ତତ୍ତ୍ୱାବଧାନରେ ଅଛନ୍ତି। ତେଣୁ ତାଙ୍କ ପାଇଁ ଯାହା ଯାହା, ତାଙ୍କର ଆତ୍ମାର କଲ୍ୟାଣ ପାଇଁ ଯାହା ଯାହା ହବ ମୁଁ କରିବି। ଏଇଟା ହେଉଛି ସର୍ବୋଚ୍ଚ ସିଦ୍ଧି। ତେଣୁ ଆସନ୍ତୁ, କ'ଣ କହିଲେ? ତିନିଟି ପ୍ରଶ୍ନ ପଚାରିଲେ ଯେ କେମିତି ଇନ୍ଦ୍ରିୟଙ୍କୁ ସଂଯମ କରିବି। ଦ୍ୱିତୀୟ ପ୍ରଶ୍ନ ପଚାରିଲେ, ବନ୍ଧନ କାହାର ଆଉ ମୁକ୍ତି କାହାକୁ ଦରକାର। ତୃତୀୟ ପ୍ରଶ୍ନ ପଚାରିଲେ, ଏ ମନଟା, मन तो पागल है, दिल तो पागल है, मैं तो पागल हूं, तुम भी पागल हो, हम सब पागल हैं। मलिन मन की सब बात बेकार है, हरि नाम ही सार है, भक्ति ही सार है। ମଳିନ ମନର ସବୁ କଥା ବେକାର। ମଳିନ ମନ ଆମକୁ କୁଆଡ଼େ କୁଆଡ଼େ ନେଇଯାଉଛି। ମନ ବାସ୍ତବରେ ଇନ୍ଦ୍ରିୟମାନଙ୍କର ସର୍ଦ୍ଦାର। ତେଣୁ ମନ କଥା ବଡ଼ ବିଶେଷ ଭାବରେ ଏଇଠି କହିବେ କପିଲ ଦେବ। କପିଲ ଦେବ କହିଲେ, ଇନ୍ଦ୍ରିୟକୁ ସଂଯମ କରିବାର ଆବଶ୍ୟକତା ସବୁବେଳେ ରହିଛି। इंद्रियों को घोड़ा को कोड़ा देने की आवश्यकता है। ଇନ୍ଦ୍ରିୟ ରୂପକ ଘୋଡ଼ାକୁ ଚାବୁକ ଦେଇକି ତାକୁ କଣ୍ଟ୍ରୋଲ କରିବାର ଆବଶ୍ୟକତା ସବୁବେଳେ ରହିଛି। ସଂଯମ କରିବାର ଆବଶ୍ୟକତା ସଂଯମ ରହିଛି। କିନ୍ତୁ ଏଇ ଯୋଉ ଚାବୁକ ଦବା, ଏଇ ଯୋଉ ନିୟନ୍ତ୍ରଣ କରିବାର କଥାଟାର ଗୋଟେ ଲିମିଟେସନ ଅଛି। କରିବାର ଆବଶ୍ୟକତା ଅଛି, କିନ୍ତୁ ତାହା ସମ୍ପୂର୍ଣ୍ଣ କାରଗର ହବ ନାହିଁ ଯେ ପର୍ଯ୍ୟନ୍ତ ଆପଣ ମନମୋହକ ଭଗବାନଙ୍କର ସମ୍ପର୍କରେ ଇନ୍ଦ୍ରିୟମାନଙ୍କୁ ନ ଆଣିଛନ୍ତି। ଶୁଣିବାକୁ ଇଚ୍ଛା ହଉଛି ବଢ଼ିଆ ଗୀତ, ବଢ଼ିଆ କଥା, ପ୍ରବଚନ ଶୁଣନ୍ତୁ, ଭଜନ ଶୁଣନ୍ତୁ। ଶୁଣିବାକୁ ଦେଖା ହଉଛି, ଦେଖିବାକୁ ଇଚ୍ଛା ହଉଛି, ଯାଆନ୍ତୁ ଚକା ଚକା ଆଖିକୁ ଦେଖି ଆସନ୍ତୁ, ଯାଆନ୍ତୁ ବଇଁଶୀବାଲାକୁ ଦେଖି ଆସନ୍ତୁ, ଯାଆନ୍ତୁ ଅଯୋଧ୍ୟା ଦେଖି ଆସନ୍ତୁ ରାମଲାଲାଙ୍କୁ। ହଁ, ତାପରେ ତେଣୁ କହୁଛନ୍ତି ସଂଯମତାର ଆବଶ୍ୟକତା ରହିଛି, କିନ୍ତୁ ସଂଯମତା ଠାରୁ ସବୁଠାରୁ କାରଗର ଉପାୟ ହେଉଛି ଯେତେବେଳେ ଇନ୍ଦ୍ରିୟମାନଙ୍କୁ ଆମେ ଭଗବାନଙ୍କ ସେବାରେ ନିୟୋଜିତ କରିଦେବା। ଭଗବାନଙ୍କୁ ଇନ୍ଦ୍ରିୟମାନଙ୍କୁ ଭଗବାନଙ୍କର ସେବାରେ ନିୟୋଜିତ କରିଦେଲେ ସେମାନଙ୍କର ସନ୍ତୁଷ୍ଟି ହବା ସହିତ ସହିତ ଶୁଦ୍ଧିକରଣ ହବ। ଇନ୍ଦ୍ରିୟ ସେବାରେ ଶୁଦ୍ଧିକରଣ ପାଇବ, ଶରୀର ସ୍ନାନରେ ଶୁଦ୍ଧିକରଣ ପାଇବ, ମନ ଶବ୍ଦରେ ଶୁଦ୍ଧିକରଣ ପାଇବ, ବୁଦ୍ଧି ଶାସ୍ତ୍ରରେ ଶୁଦ୍ଧିକରଣ ହବ, ଅହଙ୍କାର ସଙ୍ଗରେ ଶୁଦ୍ଧିକରଣ ହବ। ଆଉ ଆତ୍ମାର ଶୁଦ୍ଧିକରଣ ଆବଶ୍ୟକତା ନଥିଲେ ବି ଯେହେତୁ ଏଇଠି ସେ ଅଛି, ତାକୁ ସ୍ପର୍ଶର ଆବଶ୍ୟକତା ଅଛି। ବହୁତ ସୁନ୍ଦର ଉପାଖ୍ୟାନ, ବହୁତ ସୁନ୍ଦର ଉପାଖ୍ୟାନ। ତାପରେ ତେବେ ମନକୁ ଯଦି ଆପଣ ଶୋଷଣ କାମରେ ଲଗେଇବେ, ନିଜର ଛୁଟି, କାଲି ଛୁଟି ଅଛି, ଚାଲ ମଜା ମାରିବାକୁ ଯିବା, ତେବେ ସେଟା ବନ୍ଧନର କାରଣ ହବ। କାଲି ଅମକ ଅଛି, ଚାଲ ଖାଇବା ମସ୍ତି କରିବା, ସେଟା ବନ୍ଧନର କାରଣ ହବ, ଭୋଗବୃତ୍ତି ଆଣିଦବ। କିନ୍ତୁ ସେଇ ମନକୁ ଯଦି ଆମେ ସେବାରେ ଲଗେଇଦବା, ତାହେଲେ ସେଇଟା ମୁକ୍ତିର ପଥ ହବ। ତାହେଲେ କାହାର ମୁକ୍ତି, କାହାର ବନ୍ଧନ? ଏ ମନର ମୁକ୍ତି, ମନର ବନ୍ଧନ। ଆପଣ କହିବେ ମନର ମୁକ୍ତି, ମନର ବନ୍ଧନ କ'ଣ? ମନ କାହାର? ହଁ, ଆପଣଙ୍କର। କିନ୍ତୁ ମନ କ'ଣ ଜୀବନ୍ତ? ନାଇଁ ଆଜ୍ଞା। କିନ୍ତୁ ମନକୁ, ସରି, କିନ୍ତୁ ମନକୁ ଆମେ ଅଟୋ ପାୱାର ଦେଇ ରଖିଛନ୍ତି। ମନକୁ ସଂଯତ ନ କରି ମନ ଆମକୁ ଯୁଆଡ଼େ ଚାହୁଁଛି ସିଆଡ଼େ ନେଉଛି, ଇନ୍ଦ୍ରିୟମାନଙ୍କ ଡାକରା ନେଇ ପହଞ୍ଚେଇ ଦଉଛି। ତେଣୁ ମନକୁ ତେଣୁ ମନ ଆମର ମୁଖ୍ୟ ଏବଂ ମନ ଆମର ବନ୍ଧନର କାରଣ। କାରଣ ଯଦି ଆପଣ ଭାବୁଛନ୍ତି ଆତ୍ମା ବନ୍ଧନର କାରଣ ବୋଲି,
ବାସନ୍ତୀ ମା, ଟିକେ ଦୟା କରି ଅଡିଓଟି ବନ୍ଦ କରନ୍ତୁ। ଆପଣଙ୍କର ମ୍ୟୁଟ କରିଦିଅନ୍ତୁ, ଅନମ୍ୟୁଟ ଅଛି। ପ୍ରଭୁଜୀଙ୍କ କଥା କହିବାରେ ବାଧା ସୃଷ୍ଟି ହେଉଛି। ଜୟ ଜଗନ୍ନାଥ। ପିଲାଟା ହାତ ମାରିଦେଇଛି।
Thank you, thank you. So ତେବେ ଆମେ କଥା ହଉଥିଲେ ମନ। ତେଣୁ ଶାସ୍ତ୍ରରେ କୁହାହେଇଛି ଯେ ମନ ହେବ ମନୁଷ୍ୟାଣାಂ କାରଣಂ ବନ୍ଧ ମୋକ୍ଷୟ ବନ୍ଧಂ ତୁ ବିଷୟାସକ୍ତಂ ମୁକ୍ତಂ ନିର୍ବିଷୟಂ ମନଃ। ମନ ହିଁ ମଣିଷର ବନ୍ଧନ ଏବଂ ମୋକ୍ଷର କାରଣ। ଯେମିତି ଛୁରୀଟା ନିର୍ବିଶେଷ, ଛୁରୀଟା ନ୍ୟୁଟ୍ରାଲ, ଆପଣ କୋଉଥିରେ ତାକୁ ୟୁଜ୍ କରିବେ ସେ ଆପଣଙ୍କ ଜାନ୍ ନବ ନହେଲେ ଜାନ୍ ଦବ। ଯଦି ଡାକ୍ତର ହାତରେ ଆପଣ ମେଡ଼ିକାଲରେ ମେଡ଼ିସିନ ପାଇଁ ୟୁଜ୍ କରିବେ, ସର୍ଜରୀ ପାଇଁ ୟୁଜ୍ କରିବେ, ସେଇ ଛୁରୀ ଆପଣଙ୍କ ଜୀବନ ବଞ୍ଚେଇବ। ଯଦି ଆପଣ ରବର ବା ଚୋର ହାତରେ ଦେବେ, ଆପଣଙ୍କର ଗଳା କାଟି ସେ ଜୀବନ ନବ। ଛୁରୀର କ'ଣ ଭୁଲ? ଛୁରୀ ନିରପେକ୍ଷ, ତାକୁ ଆମେ କେମିତି ବ୍ୟବହାର କଲେ ସେ ସେଇ ପ୍ରକାର କାମ ଦବ। ସେମିତି ମନ ଛୁରୀ ପରିକା ନିରପେକ୍ଷ। ଯଦି ଆପଣ ମନକୁ ନେଇ ତାକୁ ସଂଯମିତ କରି ଭଗବାନଙ୍କ ସେବାରେ ନିୟୋଜିତ କରିବେ, ସିଏ ଯେମିତି ସର୍ଜରୀରେ ଛୁରୀ ଆପଣଙ୍କ ଜୀବନ ବଞ୍ଚେଇଲା, ସେଇ ପ୍ରକାର କାମ ଦବ। ନାଇଁ ଯଦି ଅସତ୍ ସଙ୍ଗରେ, ଯଦି ଆପଣ ଭୋଗ ବିଳାସରେ ମାତି, ଭୋଗ ଐଶ୍ୱର୍ଯ୍ୟ ପ୍ରସକ୍ତାନାମ ତୟା ଅପହୃତ ଚେତସା ବ୍ୟବସାୟାତ୍ମିକ ବୁଦ୍ଧି ସମାଧାଉ ନ ବିଧୀୟତେ। ଯଦି ଆପଣ ଭୋଗ ବିଳାସରେ ଲଗେଇଦେବେ, ଭୋଗ ଐଶ୍ୱର୍ଯ୍ୟ ପ୍ରସକ୍ତାନାମ ତୟା ଅପହୃତ ଚେତସା, ଚେତନାକୁ ସେ ହାଇଜାକ୍ ନେଇଯିବ। ଅପହରଣ ମାନେ କ'ଣ? ହାଇଜାକ୍। ଯିବାକୁ ଥିଲା ନୂଆଦିଲ୍ଲୀ, ଏବେ ଗଲା ଏକ ଚାଲ, କ୍ୟାପ୍ଟେନକୁ ଧରିଲେ, କୁଆଡ଼େ ଯିବୁ? ଭୋଗ ଆଉ ଐଶ୍ୱର୍ଯ୍ୟ ଦିଟା ଡାକୁ। ସେ କ'ଣ କଲେ? କଳା କଳା ପିନ୍ଧିଛନ୍ତି, ଭୋଗ ଐଶ୍ୱର୍ଯ୍ୟ। ଆମର କ୍ୟାପ୍ଟେନ ହଉଛି କିଏ? ଆମର ମନ ବା ଚେତନା। ତାକୁ କ'ଣ କଲେ? ଏକ ଚାଲ, କୁଆଡ଼େ ନା କୁଆଡ଼େ ତୋ ବିଷୟ ନୁହଁ, ଆମେ ଯୁଆଡ଼େ କହୁଛୁ ଚାଲ ସେଠି। କୁଆଡ଼େ ଯିବି ଆଜ୍ଞା? ଚାଲ, ଉତ୍ତରକୁ ନୁହଁ ଦକ୍ଷିଣକୁ ମୋଡ଼। ମୋଡ଼ିଲା ଫ୍ଲାଇଟକୁ ଦକ୍ଷିଣକୁ, ସିଧା ଇସଲାମାବାଦ। କହିଲେ ମୁଁ ଯାଇଥାନ୍ତି ନୂଆଦିଲ୍ଲୀ। ଚୁପ୍, ଇସଲାମାବାଦ କିଏ ନେଇଗଲା? ଭୋଗ ଐଶ୍ୱର୍ଯ୍ୟ ପ୍ରସକ୍ତାନ। ମନ ଯେତେବେଳେ ଭୋଗ ଆଉ ଐଶ୍ୱର୍ଯ୍ୟ ପ୍ରତି ପ୍ରକୃଷ୍ଟ ରୂପେଣ ଆସକ୍ତ ହବ, ସେତେବେଳେ ଚେତନା ତାକୁ ଅପହରଣ କରି ନେଇଯିବେ ଏ ଡକାୟତ ମାନେ। ଭୋଗ ଆଉ ଐଶ୍ୱର୍ଯ୍ୟ ତୟା ଅପହୃତ ଚେତସା, ସେତିକି ବେଳେ ବ୍ୟବସାୟାତ୍ମିକ ବୁଦ୍ଧି ଏକାଗ୍ରତ କରି କହିବେ ନାଇଁ ବାପା, ଏହା କରିବି ହବ ନାହିଁ। ସମାଧାଉ ନ ବିଧୀୟତେ, ଏକାଗ୍ରତା ଆସିପାରିବ ନାହିଁ। କଳିଯୁଗରେ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ରୋଗ ହେଉଛି ମନର ଏକାଗ୍ରତା ନାହିଁ। ଷ୍ଟୁଡେଣ୍ଟ ହେଲେ ନାହିଁ, ପରିବାରରେ ନାହିଁ, ସ୍ତ୍ରୀର ନାହିଁ, ପୁରୁଷର ନାହିଁ, ଚାକିରି କରୁଥିବା ଲୋକର ନାହିଁ। ନା ଚାକିରି ଭଲ କରୁଛି, ନା ଭଲ ସ୍ତ୍ରୀଟେ ହେଇଛି, ନା ଭଲ ସ୍ୱାମୀ ହେଇପାରୁଛି, ନା ଭଲ ଷ୍ଟୁଡେଣ୍ଟ, ନା ଭଲ ଚାକିରିଆ। କାହିଁକି ହେଇପାରୁନି? କାରଣ ମନରେ ଏକାଗ୍ରତା ନାହିଁ। କାହିଁକି ମନରେ ଏକାଗ୍ରତା ନାହିଁ? ନା ଭୋଗ ଐଶ୍ୱର୍ଯ୍ୟ ରୂପକ ରବର ତାକୁ ଲୁଣ୍ଠନ କରିଛନ୍ତି।
ତାଙ୍କ ହାବୁଡ଼େ ପଡ଼ିଛି। ତେଣୁ କ'ଣ କରିବ ସିଏ? ସେଇଥିପାଇଁ ସିଏ ଅପହରଣକାରୀଙ୍କ ହାବୁଡ଼େ ପଡ଼ିଯାଇଛି, ତେଣୁ ଯାଇଛି। ତାହେଲେ ଆପଣ କହିବେ, ମୁକ୍ତି କାହାର ଦରକାର? ନା ମନର ଏଠାରୁ, ଏଇ ଯୋଉ ଭୋଗ କାମନା, ଐଶ୍ୱର୍ଯ୍ୟ କାମନା ଠାରୁ ବିରତିଟା ହେଉଛି ମୁକ୍ତିର ବାଟ। ଏହା ନୁହେଁ କି ମନ ଆପଣଙ୍କର ଆସକ୍ତ, ଆପଣ ଆତ୍ମାକୁ ନେଇ ପଳେଇଯିବେ। ନା ବାବା, ଯାଇପାରିବେ ନା, ଯାଇପାରିବେ ନା। ମନକୁ ଆପଣଙ୍କର ସେଠୁ ବିରତ କରି ଭଗବାନଙ୍କ ଠାରେ ଆସକ୍ତ କରିବାକୁ ପଡ଼ିବ। ତେଣୁ ଭଗବାନ କହିଲେ ପରା, ମୟି ଆସକ୍ତ ମନ ପାର୍ଥ ଯୋଗମୟୁଞ୍ଜନ୍ମଦାଶ୍ରୟ ଅସଂଶୟ ସମଗ୍ର ମାಂ ଯଥା ଜ୍ଞାସ୍ୟସି ଶୃଣୁ। ଶୁଣ, ମୁଁ କହୁଛି କ'ଣ ନା, ଯୋଉ କଥା କହିଲେ ତୁମେ ମୟି ଆସକ୍ତ ହେଇଯିବ, ଯୋଗମୟୁଞ୍ଜନ ମଦାଶ୍ରୟ, ମୋର ଆଶ୍ରୟ ନବ, ସେଇ କଥାକୁ ଶୁଣ। କେତେ ସୁନ୍ଦର କଥା ଦେଖିଲେ। ଭାଗବତ ଗୀତାର ସମନ୍ୱୟ ଦେଖୁଛନ୍ତି? ହଁ, ସମନ୍ୱୟ ଦେଖୁଛନ୍ତି? କେତେ ସୁନ୍ଦର ଭାବରେ ସମନ୍ୱୟ ହଉଛି। ୟାର କଥନୀ ତାର କରନୀ, ୟାର ଡେଫିନେସନ ତାର ଡେସ୍କ୍ରିପସନ ମ୍ୟାଚିଂ ହଉଛି ନାହିଁ? ଇଏ ହଉଛି law book, do's and don'ts. Bhagavata ହଉଛି ଲ ଜର୍ନାଲ। କିଏ କଲା ତାର କ'ଣ ହେଲା, କିଏ ନ କଲା ତାର କ'ଣ ହେଲା ନା। ଦେଖୁଛନ୍ତି କେତେ ସୁନ୍ଦର ସମନ୍ୱୟରେ କହୁଛନ୍ତି। ତେବେ ଆତ୍ମା ହେଉଛି ନିର୍ବିକଳ୍ପ, ନିତ୍ୟ, ଶାଶ୍ୱତ, ଅବିନାଶୀ। ତାର ବନ୍ଧନ ମୁକ୍ତି ଠେଇଁ କିଛି ନାହିଁ। ସେ ସବୁବେଳେ ଚିରମୁକ୍ତ, ସେ କୌଣସି ବନ୍ଧନରେ ପଡ଼େ ନାହିଁ। ଆତ୍ମାର ମୁକ୍ତିର ପ୍ରୟାସ କରୁଥିବା ବ୍ୟକ୍ତିମାନେ BOKA ବୋକା, MURKHA ମୂର୍ଖ। ଆଉ ଯିଏ ଭାବୁଛି ଶରୀରକୁ ମୁକ୍ତି ଦେବି, ସିଏ ହେଉଛି ଡବଲ ମୂର୍ଖ, ଡବଲ ବୋକା। କାରଣ ଶରୀରକୁ ଆପଣ ଯେତେ ଚେଷ୍ଟା କଲେ ବି ସିଏ ମରିଯିବ। ଏ ଜାଗା ନାଁ ହେଉଛି ମର୍ତ୍ତ୍ୟଲୋକ। ଏଠି ସମସ୍ତେ ମରିବେ। ଯୋଉ ଦିନ ଆପଣ ଜନ୍ମ ହେଇଥିଲେ, ସେଇ ଦିନଠୁ ମରୁଛନ୍ତି। ଯୋଉ ଦିନ ପୁରା ମରିଯିବେ, ତାକୁ ମୃତ୍ୟୁ ବୋଲି କୁହାଯିବ। ଯୋଉ ମରି ମରିକା ମରି ମରିକା ବଞ୍ଚୁଛନ୍ତି, ତାର ନାଁ ହେଉଛି ଜୀବନ। ଜୀବନ ମାନେ ହେଉଛି ମୁଁ ମରିବା ପର୍ଯ୍ୟନ୍ତ ମରୁଛି, ସେଇଟାକୁ ମୁଁ ଜୀବନ ବୋଲି କହୁଛି। ଜିଲା ଜୀବନ ଦିନ ଯୋଉଦିନ ଜନ୍ମ ହେଇଥିଲି, ତାପରେ ମରିବା ମୋର ଆରମ୍ଭ ହେଇଛି। ଯୋଉଦିନ ପୁରା ମରିଯିବି, ସେଇଦିନ ମୃତ୍ୟୁ ହବ। ତେଣୁ ମରିବା, ମୃତ୍ୟୁ ପର୍ଯ୍ୟନ୍ତ ମରିବାଟାକୁ ଜୀବନ ବୋଲି କୁହାଯାଏ। ଭାବୁଛି ଆପଣ ବୁଝିପାରୁଥିବେ ବୋଲି। ମରିବା ପର୍ଯ୍ୟନ୍ତ, ମୃତ୍ୟୁ ପର୍ଯ୍ୟନ୍ତ ମରିବାକୁ ଜୀବନ ବୋଲି କୁହାଯାଏ। ତେବେ ଶରୀରର ମୁକ୍ତି ସମ୍ଭବ ନୁହେଁ, କାରଣ ଶରୀରକୁ ଆପଣ ଯେତେ ଯାହା ଚାହିଁଲେ ବି ସିଏ ରହିପାରିବ ନାହିଁ। ସିଏ ନିଶ୍ଚିତ ଭାବରେ ତାର ନଷ୍ଟ ହବ। ଶରୀରର ତିନିଟା ଗତି ହବ। ଗୋଟେ, ଆପଣ ଫିଙ୍ଗିଦେବେ, ତାହେଲେ କିଏ କ'ଣ ଖାଇକିରି ବିଷ୍ଠା କରି ପକେଇବ। ତାପରେ ଆପଣ ପୋଡ଼ିଦେବେ, ପାଉଁଶ ହେଇ ପଡ଼ିବ। ତାପରେ ଆପଣ କ'ଣ କରିବେ ନା, ଆପଣ କ'ଣ କରିବେ ନା, ତାକୁ ପୋତି ପକେଇବେ, ତାହେଲେ କୀଡ଼ା ମକୋଡ଼ା ହେଇଯିବ। ଏଇ ତିନିଟା ଗତି ଛାଡ଼ିଦେଲେ ଚତୁର୍ଥ ଗତି ଶରୀରର କିଛି ନାହିଁ। ଶରୀରର ଆଉ କୌଣସି ଗତି ନାହିଁ। ତେଣୁ ମନର ବନ୍ଧନ ଓ ମୋକ୍ଷ ହୁଏ, ଶରୀରର ବା ଆତ୍ମାର ନୁହେଁ। ତେଣୁ କବୀର ଦାସ କହିଛନ୍ତି, କ'ଣ କହିଛନ୍ତି? ମନ କେ ହାରେ ହାର ହେ, ମନ କେ जीते जीत, मन ही मिलावत राम सो मन ही करे फजीत। मन के मारे बन गए और बनता बस्ती मही, कहे कबीर मन लाल की ये कोठ हरत नाही। କବୀର କହୁଛନ୍ତି, ମନ ହେଉଛି ଅସଲି ଜିନିଷ, ମନକୁ ଧର। ତେଣୁ ଭଗବାନ ବାରମ୍ବାର କ'ଣ କହିଛନ୍ତି? ମନ ମନା ଭବ ମତ ଭକ୍ତ ମଦ୍ୟାଜୀ ମାମ ନମସ୍କୁରୁ। ମନ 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 ଦିଥର କହିଛନ୍ତି ବାବା ଦିଟା ଶ୍ଲୋକରେ। ଭଗବାନ ପାଖରେ କ'ଣ ୱାର୍ଡ ନଥିଲା? ଭଗବାନ ହେଉଛନ୍ତି ବେଦଜ୍ଞ। ବେଦ ପଢିଲା ପରେ ଭଗବାନଙ୍କୁ ଜାଣିବେ। ବେଦର ନିର୍ଯାସ ହେଉଛନ୍ତି ଭଗବାନ। ତାଙ୍କ ପାଖରେ କ'ଣ ଶବ୍ଦର କମ ଥିଲା? ସେ କାହିଁକି ଦିଟା ଶ୍ଲୋକକୁ ବାର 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 ମନ ମନ କହୁଛନ୍ତି? ସବୁ ମନର ଖେଳ। ତେବେ ଦେବହୂତିକୁ ବୁଝେଇ କହୁଛନ୍ତି ଭଗବାନ, ମାମା ମାମା, ଇଏ ସବୁ ହଉଛି ମନର ଖେଳ। मन का बेस में करना है, मन को बस में करना है। ମନକୁ ଆମକୁ ଆୟତ୍ତ କରିବାକୁ ହବ। କେମିତି କରିବେ? କେମିତି କରିବେ? ହରିବଲ। ଶଶିକାନ୍ତ ପ୍ରଭୁ, ପ୍ରଭୁଜୀ, I'm in a class. I'm in a class. Please, can you put your voice down?
Sorry, sorry.
So ମନକୁ କେମିତି ଆପଣ ନିୟନ୍ତ୍ରଣ କରିବେ? ତେବେ ଏଇଠି ଏତିକ କଥା କହି ଆମେ ସାରିବା ଆଜି, କାରଣ ସମୟ ଅନେକ ହେଲାଣି। ଆଉ ଯଦି ଆପଣ ଆଗକୁ କରିବାର ଅଛି, ତାହେଲେ ଆଉ କିଏ କରିବେ। ଆଜି ହେଲା 8ଟା 28, ଆଉ 5 ମିନିଟ୍ ସମୟ ନେବି, 5-7 ମିନିଟ୍ ନେଇ ମୁଁ ବିଦାୟ ନେବାକୁ ଚାହିଁବି। କାଲି ଆମେ ପହଞ୍ଚିବା ଓଡ଼ିଶାରେ, ଦେଖା ହେବା ଯଦି କାହା ସହିତ ଦେଖା ହିଁ ହୁଏ। ହଉ, ତେବେ ମନକୁ କଣ୍ଟ୍ରୋଲ କରିବେ କେମିତି ପଚାରିବାରୁ କପିଳ ଦେବ କହୁଛନ୍ତି ତାଙ୍କର ମା ଦେବହୂତିଙ୍କୁ, ମନକୁ କଣ୍ଟ୍ରୋଲ କରିବା ପାଇଁ ସବୁଠାରୁ କାରଗର ଉପାୟ ହେଉଛି ସତ୍ସଙ୍ଗ। ସତ୍ସଙ୍ଗ ସତାಂ ପ୍ରସଙ୍ଗା ମମ ବୀର୍ଯ୍ୟ ସମ୍ବିଦୋ ଭବନ୍ତି ହୃତ୍କର୍ଣ୍ଣ ରସାୟନ କଥା ତଜ୍ଜୋସନାଦାସୁ ଅପବର୍ଗ ବର୍ତ୍ତମଣି ସ୍ୱଧାମୃତିର୍ଭକ୍ତିରନୁକ୍ରମିଷ୍ୟତି। ଆପଣ ଶୁଣିଛନ୍ତି ଏ ଶ୍ଲୋକ। Thank you very much. ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ତେବେ ଆପଣ, ମୁଁ କହୁଥିଲି ବର୍ତ୍ତମାନ ଏଇ ତୃତୀୟ ସ୍କନ୍ଦର କଥାକୁ, 3.25.25, ବହୁତ ସୁନ୍ଦର କଥା। କେମିତି ମନ ଭବନ୍ତି ମାନେ କ'ଣ ପାଇବ ନା ସଦାମ ପ୍ରସଙ୍ଗା, ଯେତେବେଳେ ସାଧୁମାନଙ୍କର ସଙ୍ଗ କରିବ, କ'ଣ ଶୁଣିବ ନା ଭଗବାନଙ୍କର ଭଜନ କରିବ ସିଏ। କାହିଁକି ନା ତାଙ୍କରି କଥା ଶୁଣିବ। ଜାଣିଲେ ତ କରିବ, ଜାଣିଲେ ତ ପ୍ରୀତି ହବ। ଆପଣ ଭାବିଲେ, ଆପଣଙ୍କର ବାପା କୁଆଡ଼େ ଯାଇଛି ଆପଣଙ୍କୁ ଜଣା ନାହିଁ, ନରେନ୍ଦ୍ର ମୋଦି କୋଉଠି ଅଛି ଆପଣଙ୍କୁ ଜଣା ଅଛି। କେମିତି ଜାଣିଲେ ଆପଣ? ନରେନ୍ଦ୍ର ମୋଦି କ'ଣ ଆପଣ ପିଉସା ନା ଶଳା ନା ଭିଣେଇ? ହଁ, ଦେଶର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଯାହା ଖୋଲିଲା ମାନେ ତ ଟିଭିରେ ଆସିଲା, ଆପଣ ଶୁଣିବେ ତାଙ୍କ କଥା। ଆଉ ଯେତେବେଳେ ବାରମ୍ବାର ବାରମ୍ବାର ଶୁଣିବେ, ତାଙ୍କ ବିଷୟରେ ଆପଣଙ୍କ ରୁଚି ହବ। ଆଉ ସିଏ ଯାହାକୁ ଭଲ ପାଉଛନ୍ତି ବା ତାଙ୍କୁ ଯିଏ ଭଲ ପାଉଛନ୍ତି, ସେଇ ଲୋକମାନେ ଯେତେବେଳେ ତାଙ୍କ ବିଷୟରେ କହିବେ ଭଲ ଭଲ କଥା, ଆପଣଙ୍କ ଭିତରେ ତାଙ୍କ ପ୍ରତି ଭଲ ପାଇବାଟା ଅଟୋମେଟିକ ହବ। ଧ୍ୟାନର ସହ ଶୁଣନ୍ତୁ, ଏ ଭାଗବତମଟା କେବଳ କାହାଣୀ କହିବା ମାଧ୍ୟମ ନୁହେଁ। ଏ ଗୁଗୁଲ ମିଟ୍ଟା ଭକ୍ତିର ମନ୍ଦିର ହେଇପାରିବ ଯଦି ଆମେ ଏ କଥାକୁ ଶ୍ରବଣ କରି ଆମ ଆତ୍ମକଲ୍ୟାଣ କରିବା। ଆଉ ଯଦି ଆମେ ଖାଲି ଷ୍ଟୋରିକୁ ଶୁଣିବାକୁ ଅଛନ୍ତି, ଆଜି କିଏ କଥା ହେଲା, ଦେବହୂତି, ହଁ ଆଚ୍ଛା ଦେବହୂତି, କପିଳ ଦେବ, ତାଙ୍କ ଭିତରେ କଥାବାର୍ତ୍ତା, ଏ କଥା ଭୁଲ ଖରାପ ନୁହଁ, କିନ୍ତୁ ଏତିକି ନୁହେଁ ଆଜ୍ଞା। ଏ ଜୀବନକୁ ପରିବର୍ତ୍ତନ କରିବାର ଇଏ ହେଉଛି ମାର୍ଗ, ଇଏ ହେଉଛି କଥା। ଆକୁ ସିନସିୟର ନେବାର ଅଛି। ଲୋକମାନେ ଜୀବନ ଛାଡ଼ିଛନ୍ତି ୟାଙ୍କ ପାଇଁ, ୟାଙ୍କ ପାଇଁ ବଞ୍ଚୁଛନ୍ତି, ୟାଙ୍କ ପାଇଁ ମରୁଛନ୍ତି। ଇଏ ବାସ୍ତବରେ ଜୀବନ। ତେଣୁ ଭାବିଲେ, ହୃତ୍କର୍ଣ୍ଣ ରସାୟନ କଥା, ବହୁତ ସୁନ୍ଦର କଥା। ସତସଙ୍ଗ ବିନା କୋଉଠି ବିବେକ ଆସିବ? ସତ୍ସଙ୍ଗରେ ମନକୁ କଣ୍ଟ୍ରୋଲ କରିହେବ। କାହିଁକି ନା ଭଗବାନଙ୍କ ବିଷୟ ଶୁଣିବେ। ମୟ୍ୟାସକ୍ତ ମନା ପାର୍ଥ ଯୋଗ ମଦ୍ୟାଶ୍ରୟ ଅସଂଶୟಂ ସମଗ୍ର ମାମ ଯଥା ଜ୍ଞାସ୍ୟସି ତଶୃଣୁ। ଶୁଣିବେ ଆପଣ ସତ୍ସଙ୍ଗରେ ଯାଇ ଶୁଣୁ, କ'ଣ ହବ? ଅସଂଶୟ ସମଗ୍ର, ଆପଣ ଭଗବାନଙ୍କୁ ସମ୍ପୂର୍ଣ୍ଣ ଜାଣିପାରିବେ। ଏଇଟା ହଉଛି କଥା। ତେବେ ସଙ୍ଗ, ସଙ୍ଗ ଯାହାର ଯେମିତି ତାର ସେମିତି ରଙ୍ଗ। ସଙ୍ଗ ଯାହାର ଯେମିତି ତାର ସେମିତି ରଙ୍ଗ। ତେଣୁ ସଙ୍ଗକୁ ସବୁ ଶାସ୍ତ୍ରରେ ସର୍ବୋପରି କୁହାଯାଇଛି। ସାଧୁ ସଙ୍ଗ ସାଧୁ ସଙ୍ଗ ସର୍ବଶାସ୍ତ୍ର କୋ, ଲବ ମାତ୍ର ସାଧୁ ସଙ୍ଗେ ସର୍ବସିଦ୍ଧି হয়। ସାଧୁ ସଙ୍ଗରେ ସର୍ବସିଦ୍ଧି ହବ। ଦେଖିଲେ କେତେ ସୁନ୍ଦର କଥା। ତେବେ ଆସନ୍ତୁ, ସଙ୍ଗ କେମିତି ଆପଣ ନେବେ ନା ଆସୋସିଏସନରେ ଆପଣଙ୍କୁ କ'ଣ ମିଳିବ ନା ଆପଣଙ୍କୁ ଆୱେରନେସ୍ ମିଳିବ। ଆୱେରନେସ୍ ମିଳିବ, ଆପଣ ଜାଣିବେ, ସେତେବେଳେ ଆପଣଙ୍କୁ ଗୋଟେ ଇଚ୍ଛା ହେବ। ସେ ଇଚ୍ଛାକୁ ଯେତେବେଳେ ଆପଣ ଡିସିପ୍ଲିନ୍ କରିବେ, ଆପଣଙ୍କର ଡିଟରମାଇଣ୍ଡ ହେବେ, ଡିଟର୍ମିନେସନ୍ ସହିତ ଡିସିପ୍ଲିନ୍ କରିବେ, ତାହେଲେ ଆପଣ ନିଶ୍ଚିତ ଭାବରେ ତାଙ୍କୁ ଭଲ ପାଇପାରିବେ। ଏଇଟା ହେଉଛି କଥା। ତେଣୁ ଯୋଗ ଅର୍ଥାତ୍ କ'ଣ ନା ସୁଖ ଦୁଃଖର ପରେ, ସୁଖ ଦୁଃଖର ଉର୍ଦ୍ଧ୍ୱରେ ହେଉଛି ଯୋଗ। ତେବେ ବହୁତ ସୁନ୍ଦର ଭାବରେ ଆମେ କଥା ହେଲେ କି କେମିତି ମନ ଆମର ବନ୍ଧନ ଆଉ ମୋକ୍ଷର କାରଣ। ଏ କଥାକୁ ଆମେ ବହୁତ ସମୟ ପର୍ଯ୍ୟନ୍ତ ଚର୍ଚ୍ଚା କରିପାରିବା, କିନ୍ତୁ ସମୟର ଅଭାବରୁ ଆମେ ଏ କଥାକୁ ଆଉ ବହୁତ ଲମ୍ବେଇବାକୁ ଚାହୁଁନାହାନ୍ତି। ସାଂଖ୍ୟ ଯୋଗ ଯେଉଁ ଦର୍ଶନ ପ୍ରସ୍ତୁତ କରିଛନ୍ତି କପିଳ ଦେବ ତାଙ୍କର ମାତା ଦେବହୂତିଙ୍କ ଆଗରେ, ତାହା ଅତି ସରଳ ଭାବରେ ମାତାଙ୍କୁ ବୁଝେଇଛନ୍ତି। ତାପରେ ସେଠି ସାଂଖ୍ୟ ଯୋଗର ପ୍ରଣୟନ କରିଛନ୍ତି, ଅର୍ଥାତ୍ ସଂଖ୍ୟାନୁରୂପ ଡିଫିନାଇଟଲି ବା ଡେଫିନେସନ ୱାଇଜ ଏଠି ପୁରୁଷ ଆଉ ସ୍ତ୍ରୀ ଅଲଗା କରାହେଇଛନ୍ତି। ବହୁତ ସୁନ୍ଦର ଭାବରେ ପ୍ରକୃତି ପୁରୁଷ ବିବେଚନ କରାଯାଇଛି। ଏଠି ଆମକୁ ଜାଣିବାକୁ ପଡ଼ିବ, ଆମେ ଭୋଗ୍ୟ, ଆମେ ଭୋକ୍ତା ନୁହନ୍ତି। ଯେତେବେଳେ ଆମେ ଜାଣିବା ବା ଆମେ ହେଉଛନ୍ତି ଭୋଗ୍ୟ, ସେତେବେଳେ ନିଶ୍ଚିତ ଭାବରେ ଆମ ହୃଦୟ କନ୍ଦରରେ ଭଗବାନଙ୍କ ପ୍ରତି ଆବେଶ ସୃଷ୍ଟି ହେବ। ତେବେ ବହୁତ ବହୁତ ଧନ୍ୟବାଦ। ଆମେ ଓଭର ଟାଇମ୍ ଗଲେଣି, 8:30 ପରେ ସମୟ ହେଇଗଲାଣି। ଆଉ ପବିତ୍ର ନନ୍ଦ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଯଦି ବି ଆଗକୁ ଆଉ ଯାଇପାରନ୍ତେ, କିନ୍ତୁ ସମୟର ଅଭାବରୁ ଆମେ ଏଇଠି ରଖିବାକୁ ଚାହିଁବା, କାରଣ ସମୟ ଅନେକ ମାନେ ଅନେକ ପଳେଇଗଲାଣି ଏକ, ଆଉ ଅନେକ କଥା କରିବାକୁ ଅଛି ମୋତେ ଆଜି ଦୁଇ। ତେଣୁ ଏଇ କଥାକୁ ପାଥେୟ କରି 5 ମିନିଟ୍ ମାତ୍ର ମୁଁ ଏ ଜାଗାରେ ଅଛି। ଆଉ ମୁଁ ସମସ୍ତ ଗୁରୁବର୍ଗଙ୍କୁ, ଆପଣ ସମସ୍ତଙ୍କୁ, ଯିଏ ଯେଉଁଠି ମୋତେ ଭାଗବତ କଥାରେ ଭକ୍ତିରେ ସାହାଯ୍ୟ କରିଛନ୍ତି, ସମସ୍ତଙ୍କୁ ପ୍ରଣିପାତ ପୂର୍ବକ ପ୍ରଣାମ କରୁଛି। ବହୁତ ବହୁତ ଧନ୍ୟବାଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବହୁତ ବହୁତ ଧନ୍ୟବାଦ। ହରେ କୃଷ୍ଣ।